Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ କିଛି ପିଲା କହିଥିଲେ, ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆମର ପୂର୍ବ ବର୍ଷର କୋଶ୍ଚିନ୍ ଡିସ୍କସନ୍ କରନ୍ତୁ। ତ ଓଡ଼ିଆ ଗ୍ରାମାର ଆଜି ତିନିଟା ସେଟ୍ ଦେଖିବା ଆମର 8 ତାରିଖ, 9 ମାର୍ଚ୍ଚ, 8 ମାର୍ଚ୍ଚ ଆଣ୍ଡ 10 ମାର୍ଚ୍ଚ, ତିନିଟା ସେଟ୍ ଦେଖିବା, ଯାହାକି ଆମର ଏକ୍ଜାମ୍ ପାଇଁ ରିଭିଜନ୍ ହେଇଯିବ। ତ ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଯେ ଆପଣଙ୍କୁ କିଛି ନୂଆ କୋଶ୍ଚିନ୍ ବନେଇକି ଭିଡ଼ିଓ ଦେବି, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ କିଛି ପିଲା ରିକ୍ୱେଷ୍ଟ କରୁଛନ୍ତି, ସାର୍ ପ୍ଲିଜ୍ ବନେଇ ଦିଅନ୍ତୁ, ସେଥିପାଇଁ ବନଉଛି। ଏଇଟା ଆପଣଙ୍କ ଇଣ୍ଟରେଷ୍ଟ ଥିବାରୁ ବନଉଛି, କିନ୍ତୁ ଏଥିରେ ମୋତେ ତ କିଛି ଇଏ ନାହିଁ, କାହିଁକିନା ମୋତେ ରେଡ଼ିମେଡ଼୍ ମିଳିଯାଉଛି କୋଶ୍ଚିନ୍, ତ ମୋତେ ଆଉ କଷ୍ଟ କରିବାକୁ ପଡ଼ୁନାହିଁ। କିନ୍ତୁ ମୁଁ ଭାବୁଥିଲି ଯେ ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କୁ ଯେଉଁଟା ଇଣ୍ଟରେଷ୍ଟ ଲାଗୁଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଟା ଆପଣ ପଢ଼ିବେ ତ ବେଟର୍ ହେବ। ଆଉ ମୋତେ ଯେଉଁଟା ଇଣ୍ଟରେଷ୍ଟ ଲାଗୁଛି, ମାନେ ଇମ୍ପୋର୍ଟାଣ୍ଟ ଲାଗୁଛି, ମୁଁ ସେଇଟା ଆପଣଙ୍କୁ ପଢ଼େଇବି। ତାହେଲେ ଏଇଠି ଆପଣ ଡବଲ୍ ଟିମ୍ ୱାର୍କଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ଜିନିଷ ମନେକର ଗୋଟେ 100 କିଲିଆ ଜିନିଷ ଅଛି ଘରେ, ତମେ ଏକା ଉଠେଇ ପାରୁନ, ତମର ଭାଇ ଉଠଉଛି, ଭାଇକି ଡାକିଲ, ତମ ବାପା ଡାକିଲ, ତିନି ଜଣ ଡାକିଲେ ଗୋଟେ ଜିନିଷ ଉଠଉଛି। ସେଇଭଳି ମୋର ମତଲବ ହେଉଛି ଯେ ତମକୁ ଯେଉଁଟା ଇମ୍ପୋର୍ଟାନ୍ସ ଲାଗୁଛି, ବର୍ତ୍ତମାନ ଲାଷ୍ଟ 16 ଡେଜ୍ ରହିଛି, ତମକୁ ଯେଉଁଟା ଇମ୍ପୋର୍ଟାନ୍ସ ଲାଗୁଛି ତମେ ସେଇଟାକୁ ଫୋକସ୍ କର। ଆଉ ମୋତେ ଯେଉଁଟା ଇମ୍ପୋର୍ଟାନ୍ସ ଲାଗୁଛି ଯେ ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ, ମୁଁ ସେଇଟା ଆପଣମାନଙ୍କ ପାଇଁ ଲାଷ୍ଟ 15 ଡେଜ୍ରେ କୋଶ୍ଚିନ୍ ବନେଇକି ଆପଣଙ୍କୁ ଦେବି ବୋଲି ଭାବୁଛି, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଟିକେ ଅଧିକ ସ୍କୋର, ଭଲ ସ୍କୋର ହେଇପାରିବ ମୁଁ ଚେଷ୍ଟା କରୁଛି। କିନ୍ତୁ ଆପଣମାନେ ବହୁତ ପିଲା କହୁଛନ୍ତି, ସାର୍, ପ୍ରିଭିୟସ୍ କୋଶ୍ଚିନ୍ ଉପରେ ଟିକେ ଡିସ୍କସନ୍ କରନ୍ତୁ, ସେଥିପାଇଁ ମୁଁ ନେଇକି ଆସିଛି। ଯଦି ଆପଣଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ ଦରକାର ଅଛି, ତାହେଲେ କଣ୍ଟିନ୍ୟୁ ମୁଁ କରିବି, କିଛି ଟେନସନ୍ ମୋତେ ନାହିଁ। ତ ଆମେ ଷ୍ଟାର୍ଟ କରିବା। ଏଗୁଡ଼ା ତ ଆମର ତ ପେସେଜ 10, ଆମର 2022ରେ ଯେଉଁ ଏକ୍ଜାମ୍ ହେଉଥିଲା, ସେଥିରେ 35 ମାର୍କ ଆସୁଥିଲା, 35 ମାର୍କ ଆସୁଥିଲା। ବର୍ତ୍ତମାନ ତ 45 ଆସୁଛି। ତ 35 ମାର୍କ ଆସୁଥିଲା, ସେଥିରେ ଆମର ପେସେଜ 5 ମାର୍କ ଆସୁଛି ଆଉ ପଏମ୍ 5 ମାର୍କ ଆସୁଛି। ଆଉ ଏଇ ଯେଉଁ ପେସେଜ ଆଉ ପଏମ୍ ରହୁଛି, ଏ ପଏମ୍ ଆମର ପେସେଜରେ ବେଳେବେଳେ ଆମର ସନ୍ଧି ପଚାରୁଛି, ଆମର ସନ୍ଧି ଉପରେ ପଚାରୁଛି କୋଶ୍ଚିନ୍। ଦେଖନ୍ତୁ, ଏଇଟା ସନ୍ଧି ପଚାରି ଦେଇଛି, ଏଇଟା ପେସେଜର କୋଶ୍ଚିନ୍। ପେସେଜରେ ସନ୍ଧି ପଚାରୁଛି, ପ୍ରତିଶବ୍ଦ ପଚାରୁଛି, ବିପରୀତ ଶବ୍ଦ ପଚାରୁଛି। ଏଇଠି ଆପଣ ପଚାରି ଦେଉଛି କ'ଣ ନା ସମାସ ପଚାରି ଦେଉଛି, ଏଇଠି ଆପଣ ପଚାରି ଦେଉଛି ଶବ୍ଦ ଭଣ୍ଡାରରୁ ପଚାରି ଦେଉଛି। ତ ଏଗୁଡ଼ାକୁ ମଧ୍ୟ ଆପଣ କଭର କରିବେ, କାହିଁକିନା ସେ ପେସେଜ ଭିତରେ ବି ଏ କୋଶ୍ଚିନ୍ ନେଇକି ଆସୁଛି। ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣଙ୍କର ଅଧିସ୍ପରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ଆପଣଙ୍କର ପେସେଜର କୋଶ୍ଚିନ୍। ତ ଏଠି ସେ କହିଛି ଅଧିସ୍ପରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚାରିଟା ଅପସନ୍ ଦେଇଛି, ଅଧିଯୁକ୍ତ ଈଶ୍ୱର, ଅଧିଯୁକ୍ତ ଈଶ୍ୱର, ଏଇଠି ଆମର ଚାରିଟା ଯାକ ଦେଇଛି। ତ ସଠିକ ଉତ୍ତର କୋଉଟା ହେବ ନା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଅଧିଯୁକ୍ତ ଈଶ୍ୱର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ଆପଣଙ୍କ ପାଖରେ ଅଲରେଡ଼ି କୋଶ୍ଚିନ୍ ସେଟ୍ ଅଛି, ସେଥିରେ ଆନ୍ସର ବି ଅଛି, ତ ଡିସ୍କସନ୍ ମୋର କରିବା କୌଣସି ଆବଶ୍ୟକତା ନଥିଲା। ଫିର୍ ବି ରିକ୍ୱେଷ୍ଟ କରୁଛନ୍ତି, ସେଥିପାଇଁ ମୁଁ ଡିସ୍କସନ୍ କରୁଛି। କିଛି କିଛି କୋଶ୍ଚିନ୍ରେ ଆପଣମାନଙ୍କର ଭୁଲ ରହିଛି ଆନ୍ସର, ତ ସେଇଟା ମୁଁ ବି ବୁଝୁଛି। ତ ବର୍ତ୍ତମାନ ଆମର 126ରୁ ଷ୍ଟାର୍ଟ ହେଉଛି ଆମର କ'ଣ ନା ଆମର ଗ୍ରାମାର ସେକ୍ସନ୍ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ସେ କହୁଛି ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାର ବାକ୍ୟ ଦର୍ଶାଅ ବୋଲି ସେ ପଚାରିଛି। ତ ଯେ ଆଉ ସେ ଲାଗିଛି ମାନେ କ'ଣ ହବ? ମୁଁ କହିଥିଲି ଯେ, ସେ, ଯେତେବେଳେ, ସେତେବେଳେ, ଯଦି, ଯଦିଓ, ଯେବେ, ସେବେ, ଯେଉଁ, ଯାହାର, ତାହାର, ଏଠାରେ, ସେଠାରେ, ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବ କ'ଣ ହବ? ଆପଣ ହବ ଜଟିଳ ବାକ୍ୟ ହବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ହରିଣଟି ପାଣି ପିଉଛି, ହରିଣଟି ପାଣି ପିଉଛି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ପାଣି କ'ଣ ହବ? ହରିଣଟି କ'ଣ ପିଉଛି? କ'ଣ ପ୍ରଶ୍ନ, କ'ଣ ଲାଗି ପ୍ରଶ୍ନ କଲା ମାନେ କ'ଣ ହବ? ଆମର କର୍ମକାରକ ଦ୍ୱିତୀୟ ବିଭକ୍ତି ହବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଏଇଟା ଆମର କ'ଣ ହବ ନା ଦ୍ୱିତୀୟ ବିଭକ୍ତି ହବ। ଏ ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଏଇ ପଦ୍ୟାଂଶଟା କେଉଁ ଛନ୍ଦରେ ରଚିତ ବୋଲି ସେ ପଚାରିଛି। ମୁଁ ଆପଣଙ୍କୁ କହିଥିଲି ଛନ୍ଦରେ ଆପଣ ଇଜି କ୍ୱେଶ୍ଚିନ୍, ଛନ୍ଦରେ 2 ମାର୍କ ଆସିଲା 2 ମାର୍କ ରହିବ, 3 ଆସିଲା 3 ଫୁଲ୍ ଟୁ ଫୁଲ୍ ମାର୍କ ରହିବ। ଛନ୍ଦରେ କୌଣସି ବି କାହାର ବି ଭୁଲ ହେବ ନାହିଁ। ତ ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ ନା ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇଟା ପାଦରେ ଗୋଟିଏ ପଦ ହେଉଛି, ଆଉ ପଦ ସଂଖ୍ୟା ଗଣିଦେବେ, ଆପଣ ଜାଣିଯିବେ। ତ ପ୍ରଥମ ପାଦର ଅକ୍ଷର ସଂଖ୍ୟା ଦେଖନ୍ତୁ, 3 3 6 3 9 3 12। ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଲା 12। ସେକେଣ୍ଡ 3 3 6 2 8 4 12। ତ ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 12 ହୁଏ, ସେଟା କ'ଣ ହେବ? ମୁଁ କହିଥିଲି କ'ଣ ନା ନଟବାଣୀ ହେବ, ନଟବାଣୀ ବା ବିଭାସକେତର। ଆଉ ଯଦି ଅକ୍ଷର ସଂଖ୍ୟା 9 ହେଉଛି, ତାହେଲେ କ'ଣ ହେବ? ସେଟା ଭାଗବତ ବାଣୀ, ଭାଗବତ ବାଣୀ ଛନ୍ଦ। ଆଉ ଯଦି ଆପଣଙ୍କର 16 ହେଉଛି, ସେଟା ରାମକେରି ଛନ୍ଦ। ଆଉ ଯଦି 20 ହେଉଛି, ସେଟା ବଙ୍ଗଳାଶ୍ରୀ। ଏତିକି ମନେ ରଖିଲେ ବାସ୍ କାମ ହେଇଗଲା। ତ ଆମର ଏଠି କ'ଣ ହେଲା ନା ଆମର ନଟବାଣୀ ହେଲା। ନେକ୍ସଟ ଆମେ ଦେଖିବା, ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର କ'ଣ ହେବ? ସହୃଦୟ, ସହୃଦୟୀ, ସୁହୃଦ ନା ହୃଦୟବାନ? ଏଠି କ'ଣ ହେବ ନା ସୁହୃଦ, ସୁହୃଦ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର ଏକପଦୀକରଣ। ଏକପଦୀକରଣ ମୁଁ ଆପଣଙ୍କୁ ଆଜି ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଯେ ଆପଣଙ୍କୁ ଓଡ଼ିଆ ଗ୍ରାମାର, ସାରସ୍ୱତ ଗ୍ରାମାର ବହି, ସାରସ୍ୱତ ଗ୍ରାମାର ବହିକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ମୁଁ ଭାବିଥିଲି। ସେଥିରେ ଆପଣ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିପାରେ, ଆଉ ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି, କେଉଁ କେଉଁ ଜାଗାରୁ ଆସିଛି, ଆଉ ଆପଣ କେଉଁ କେଉଁ ଅପସନ୍କୁ ମାନେ କେଉଁ କେଉଁ ଟପିକ୍କୁ ପଢ଼ିବେ, ସେଇଟା ମୁଁ ଆଜି ଆପଣଙ୍କୁ ଗୋଟେ 2 ଘଣ୍ଟାର କ୍ଲାସ୍ କରିବାକୁ ଚାହୁଁଥିଲି। କିନ୍ତୁ ବହୁତ ରିକ୍ୱେଷ୍ଟ ଆସୁଛି 2-3 ଦିନ ହେଲା ଆମର ଗ୍ରୁପ୍ରେ ମଧ୍ୟ sir previous year question discussion କହୁଛନ୍ତି, ସେଥିପାଇଁ ଆଜି ଆମେ କରିଦେବା। ନଚେତ ମୁଁ ଆଜି ଆପଣଙ୍କର ପ୍ଲାନିଂ ପାଇଁ ନେଇକି ଆସିଥିଲି ଓଡ଼ିଆ ଗ୍ରାମାର କେମିତି ଭଲ ସ୍କୋର ରଖିବ। ତ ଯାହା ହଉ, ଆମେ ଆଜି ଡିସ୍କସନ୍ କରିବା। ତ ଆମର କରେକ୍ଟ ଆନ୍ସର ହେଉଛି କ'ଣ ନା ସୁହୃଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଳବିକା କଲମରେ ରଚନା ଲେଖୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କଲମରେ ମାନେ କଲମ ଦ୍ୱାରା ଗୋଟେ କାମଟା ହେଉଛି। ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ମାନେ ମୁଁ ଯିବା କାମଟା କେଉଁଥିରେ ହେଉଛି ନା ସାଇକେଲ ଦ୍ୱାରା ସାଧିତ ହେଉଛି। ଯାହା ଦ୍ୱାରା ସାଧିତ ହେଉଛି, ତାହେଲେ ସେଇଠି କ'ଣ ହେବ ନା ଆପଣମାନଙ୍କର ହେବ କ'ଣ ନା ଆମର କରଣ କାରକ ତୃତୀୟ ବିଭକ୍ତି। କରଣ କାରକରେ ତୃତୀୟ ବିଭକ୍ତି। ଯଦି ପଚାରିବ କଲମରେ କେଉଁ ବିଭକ୍ତି, ତ ତୃତୀୟ ବିଭକ୍ତି ହେବ। ବିଭକ୍ତି ବି ପଚାରିପାରେ, ତ ତୃତୀୟ ବିଭକ୍ତି ହେବ। ଆଉ ଯଦି କେଉଁ କାରକ ପଚାରିଲା, ତାହେଲେ କରଣ କାରକ। କାହିଁକିନା ସେ କଲମ ଦ୍ୱାରା ତାର କାମଟା ହେଲା। ମୁଁ ଉଡ଼ାଜାହାଜରେ ବମ୍ବେ ଗଲି, ତ ଉଡ଼ାଜାହାଜ ଦ୍ୱାରା ମୋର ଯିବା କାମଟା କମ୍ପ୍ଲିଟ୍ ହେଲା, ତ ଉଡ଼ାଜାହାଜରେ ସେଟା କ'ଣ ହେବ ନା କରଣ କାରକ ହେବ। ନେକ୍ସଟ ଦେଇଛି, ଭସାଣୀ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଭସାଣୀ ଭାସ ଯୁକ୍ତ ଆଣି ନା ଭସ ଯୁକ୍ତ ଆଣି ନା ଭାସ ଯୁକ୍ତ ଅଣି ନା ଭସାଣ ଯୁକ୍ତ ଇ? କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଭାସ ଯୁକ୍ତ ଆଣି ଭସାଣୀ। ଭାସ ଯୁକ୍ତ ଆଣି, ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖିବା, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଓଡ଼ିଆ ଭାଗବତ କିଏ କରିଥିଲେ? ଓଡ଼ିଆ ଭାଗବତ ରଚନା କରିଥିଲେ କିଏ ନା ଆମର ଜଗନ୍ନାଥ ଦାସ। କିଏ? ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଆଜି କଟକ ଯିବ କି? ରେଖାଙ୍କିତ ପଦଟିର ପ୍ରକରଣ ନିର୍ଣ୍ଣୟ କର। ତୁମେଟା କ'ଣ ହେବ? ସର୍ବନାମ ନା ବିଶେଷ୍ୟ ନା ବିଶେଷଣ ନା କ୍ରିୟାପଦ? ତୁମେ ହେଉଛି କ'ଣ? ପ୍ରଶ୍ନବାଚକ ସର୍ବନାମ। ଏଟା କ'ଣ ହେଉଛି ନା ସର୍ବନାମ ପଦ। ତୁମେ ହେଉଛି କ'ଣ? ସର୍ବନାମ ପଦ। ସରି, ପ୍ରଶ୍ନବାଚକ। ହଁ, ଏଠି ପ୍ରଶ୍ନବାଚକ ଚିହ୍ନ ଦେଇଛି, ତ ତୁମେଟା ହେଉଛି କ'ଣ? ସର୍ବନାମ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। କୋଉଟା ଶୁଦ୍ଧ ଶବ୍ଦ? ଗରିୟସୀ, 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 କୋଉଟା ଶୁଦ୍ଧ? ଶୁଦ୍ଧ ହେଉଛି କୋଉଟା ଆମର ନା ଗ ରରେ ଦୀର୍ଘ ଇ, ୟ ଦନ୍ତ ସରେ ଦୀର୍ଘ ଇ। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଓଜସ୍ୱିନୀ, ଓଜସ୍ୱିନୀ, ଓଜସ୍ୱିନୀ ତିନିଟା ଦେଇଛି, ଚାରିଟା ଯାକ ଦେଇଛି। ତ ଓଜସ୍ୱିନୀ ଉ ହବନି କେବେ ହେଲେ, ଆମର ଏ ଡବଲ ଜ ଲାଗି, ଜ ତଳେ ଜ ଫଳା ଲାଗିବନି। ଏଇଟା ଆମର କ'ଣ ହବ? ଅପସନ୍ ନମ୍ବର ସି ହେଇଯିବ। ଓ ଜ ସରେ ବ ଫଳା, ତାପରେ ହର୍ଷଇ ନରେ ଦୀର୍ଘ ଇ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ସର ଦ୍ୱାରା ସରି ସରା ହାତ, ଅଲରେଡ଼ି ମୋର ଆନ୍ସର ଆସିଯାଉଛି। ସରା ହାତ ଏଠାରେ କେଉଁ ସମାସ ହୋଇଛି? କେଉଁ ସମାସ ହେଇଛି? ସରା ହାତ କ'ଣ ହବ? ସର ଦ୍ୱାରା ଆହତ, ସର ଦ୍ୱାରା ଆହତ। ରେ ଦ୍ୱାରା ଦେଇ ଲାଗିଲା ମାନେ କ'ଣ ହବ? ରେ ଦ୍ୱାରା ଦେଇ ଲାଗିଲା ମାନେ ତୃତୀୟ ବିଭକ୍ତି, ତୃତୀୟ ତତ୍ପୁରୁଷ ହେଇଯିବ। ତୃତୀୟ ତତ୍ପୁରୁଷ, ରେ ଦ୍ୱାରା ଦେଇ ଲାଗିଲା ମାନେ ତୃତୀୟ ବିଭକ୍ତି ମାନେ ତୃତୀୟ ତତ୍ପୁରୁଷ। ଆଉ ନେକ୍ସଟ ଦେଖନ୍ତୁ, ଭାର୍ଗବ ଶବ୍ଦର ତଧିତ, ଭାର୍ଗବ ତଦ୍ଧିତ ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଭାର୍ଗବ କେମିତି ହେବ? ଆମର ଭୃଗୁ, ଏଇଟା ଭଟା ଭଲସେ ହେଉନି, ଆପଣ ମେଣ୍ଟେନ୍ କରିନେବେ। ଭୃଗୁଯୁକ୍ତ ଅ ଭାର୍ଗବ, କ'ଣ ହବ? ଭୃଗୁଯୁକ୍ତ ଅ ଭାର୍ଗବ। ଏଇଟା ଆମର ଅପସନ୍ ନମ୍ବର ସିରେ ଅଛି। କ'ଣ ହବ ନା ଭୃଗୁଯୁକ୍ତ ଅ ଭାର୍ଗବ, ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହି ପଦ୍ୟାଂଶଟି କେଉଁ ଅଳଙ୍କାରରେ ବ୍ୟବହୃତ ହୋଇଅଛି ବା କେଉଁ ଅଳଙ୍କାର ଏଥିରେ ପ୍ରୟୋଗ କରାଯାଇଅଛି? ତ ଆମର କ'ଣ ହେଇଛି? କ କ କ ଳ ଳ ଳ ମ ମ ମ କ ଳ ମ, ଏଗୁଡ଼ା କ'ଣ ହେଉଛି? କ ଳ ଆଉ ମ, ଏଗୁଡ଼ା କ'ଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ କ'ଣ ହବ? ଆମର ଅନୁପ୍ରାସ ଅଳଙ୍କାର ହବ। ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ରିପିଟ୍ ହେଉଛି ତାହେଲେ ଅନୁପ୍ରାସ ଅଳଙ୍କାର ହବ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାଇଗଣ କିଲୋକୁ 20 ଟଙ୍କା କେଉଁ ଅର୍ଥରେ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି? କ୍ରୟ ଅର୍ଥରେ ନା ଦ୍ରବ୍ୟ ଅର୍ଥରେ ନା ବିନିମୟ ମୂଲ୍ୟ ଅର୍ଥରେ ନା ପରିମାଣ ଅର୍ଥରେ? ତ ବାଇଗଣ କିଲୋକୁ 20 ଟଙ୍କା, କିଲୋକୁ ଏଇଟା କେଉଁ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ହେଇଛି? ଆମର ଏଇଟା ହେଉଛି କ'ଣ ନା ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି। ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର, ବିନିମୟ ବା ମୂଲ୍ୟ ଅର୍ଥରେ। ନେକ୍ସଟ ଆମେ ଦେଖିବା, ଅନନ୍ୟୋପାୟର ଠିକ ଅର୍ଥଟି ଚୟନ କର। ଅନନ୍ୟୋପାୟ ଏଇଟା ଆମର ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। କ'ଣ ହବ? ସମ୍ବଳ ନାହିଁ ଯାହାର, ନାହିଁ ଅନ୍ୟ ଉପାୟ ଯାହାର, ମନରେ ଉପାୟ ପାଞ୍ଚି ନ ପାରିବା ନା ଅନ୍ୟକୁ ଉପାୟ ନ ବତାଇବା। ତ କ'ଣ ହବ? ନାହିଁ ଅନ୍ୟ ଉପାୟ ଯାହାର, ତାକୁ ଏକ ପଦରେ କୁହାଯାଏ ଅନନ୍ୟୋପାୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେତ୍ର ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଅଛି? ନେତ୍ରରେ କେଉଁ ଧାତୁ ଲାଗିଛି ବୋଲି ସେ ପଚାରିଛି। ନ ନା ନେ, ନ ଲାଗିଛି ନା ନେ ନା ନି, କ'ଣ ଲାଗିଛି ଆମର? ନି ଯୁକ୍ତ ତ୍ର, ନି ଧାତୁ ସହିତ ତ୍ର ପ୍ରତ୍ୟୟ ଲାଗିଛି। ନେତ୍ର, ନି ଯୁକ୍ତ ତ୍ର ନେତ୍ର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ସବୁ କ୍ୱେଶ୍ଚିନ୍ ସାରସ୍ୱତ ଗ୍ରାମାର ବହିରୁ ହିଁ ଆସିଛି। ମୁଁ ନେକ୍ସଟ ଡେରେ ଆସନ୍ତାକାଲି ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାର ବହି ସହିତ ଆପଣଙ୍କୁ ଗାଇଡ଼ କରିବି, ଯାହାକି ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କୁ ଦେଖେଇବି ଯେ କେଉଁ କେଉଁ ଜାଗାରୁ କେଉଁ ଆମର କ୍ୱେଶ୍ଚିନ୍ ଆସିଥିଲା। ନିହାତି ଆପଣ ସାରସ୍ୱତ ଗ୍ରାମାର ବହିକୁ କମ୍ପ୍ଲିଟ୍ କରିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ଗ୍ରନ୍ଥଟିକୁ ଚିହ୍ନଟ କର। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ଗ୍ରନ୍ଥଟା ଚିହ୍ନଟ କର ସେ କହୁଛି। ସମର ତରଙ୍ଗ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ମଥୁରା ମଙ୍ଗଳ ନା କନକଲତା? ଗୋପାଳ ଚନ୍ଦ୍ର ପ୍ରହରାଜ କୋଉଟା ଲେଖିଛନ୍ତି? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଲେଖିଛନ୍ତି କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭରତ ଭୋକିଲା ଭିକାରୀଟିକୁ ଖାଦ୍ୟ ଦେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଏଇ କ୍ୱେଶ୍ଚିନ୍ଟା ଭୁଲ ଅଛି, ବିଶେଷ୍ୟ ନୁହଁ, ଏଇଟା ବିଶେଷଣ ଦେବା କଥା। କେଉଁ ପ୍ରକାରର ବିଶେଷଣ ଦେବା କଥା? ବିଶେଷଣ ଆକ୍ଚୁଆଲି ସେ ବିଶେଷ୍ୟ କରିଦେଇଛି, ବହୁତ ଭୁଲ ହେଉଛି ଆମର। 2023ରେ ମଧ୍ୟ RHD ଭୁଲ ହେଇଛି ମଧ୍ୟ। ତ ଏଇଟା ବିଶେଷଣ ହେବା କଥା, ବିଶେଷ୍ୟ ନୁହଁ। ଜାତିବାଚକ, ନାମବାଚକ, କ୍ରିୟାବାଚକ, ଗୁଣବାଚକ ଦେଇଛି। ତ ଆକ୍ଚୁଆଲି କ୍ୱେଶ୍ଚିନ୍ ଭୁଲ ଦେଇଛି। ନଚେତ ଭୋକିଲା କାଟିଥାନ୍ତା, ଭିକାରୀ ଦେଇଥାନ୍ତା, ତାହେଲେ ଭିକାରୀଟା ହେଉଛି ବିଶେଷ୍ୟ। ଭିକାରୀ ହେଉଛି ଗୋଟେ ବିଶେଷ୍ୟ। ଏଠି ଭୋକିଲା ଭିକାରୀ ଦେଇଦେଇଛି। ଭୋକିଲା ଭିକାରୀ ଦେଇଛି ମାନେ କ'ଣ? ଭୋକିଲାଟା ହେଉଛି କ'ଣ ନା ଗୁଣବାଚକ ବିଶେଷଣ। ଭୋକିଲା ହେଉଛି ଗୁଣବାଚକ ବିଶେଷଣ। ଭିକାରୀଟା କ'ଣ? ଭିକାରୀଟା ଭୋକିଲା ମାନେ ଭିକାରୀର ଅବସ୍ଥା ବା ଗୁଣକୁ ବୁଝାଉଛି। ତ ଏଠି କ'ଣ ହବ? ଗୁଣବାଚକ ବିଶେଷଣ ହବ। କ'ଣ ହବ? ଗୁଣବାଚକ ବିଶେଷଣ ହେଇଥାନ୍ତା। ଆକ୍ଚୁଆଲି ସେ ବିଶେଷ୍ୟ ଦେଇଛି। ଏଇଟା କ୍ୱେଶ୍ଚିନ୍ଟା ପୁରା ଭୁଲ, ମାନେ କ୍ୱେଶ୍ଚିନ୍ଟା ପୁରା ଆମର ଗଲତ ଦେଇଥିଲା। ଏଇଟା ଆମର ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଏଇଟା ଆମର ଏ କ୍ୱେଶ୍ଚିନ୍ଟା ଭୁଲ ଅଛି। ବିଶେଷ୍ୟରେ ଆପଣଙ୍କର ଭୋକିଲା, ଗୁଣବାଚକ ବିଶେଷ୍ୟରେ ଭୋକିଲା ଆପଣ ଆସୁନାହିଁ, ଗୁଣବାଚକ ବିଶେଷଣ ହେବ। ତ ଏଇଟା ଛାଡ଼, ଆମେ ସ୍କିପ୍ କରିବା। ଏମିତି ତ କ୍ୱେଶ୍ଚିନ୍ ବହୁତ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାମ ଟଙ୍କା ଦେଲା ମାତ୍ର ତାହା କିଛି କାମରେ ଆସିଲା ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ପଦ ଅଟେ? ମାତ୍ରଟା କ'ଣ? ବିଶେଷ୍ୟ ନା ଅବ୍ୟୟ ନା କ୍ରିୟାପଦ ନା ସର୍ବନାମ? ମାତ୍ର, କିନ୍ତୁ, ତଥାପି, ଅଥଚ ଏସବୁ ଲାଗିଲା ମାନେ କ'ଣ? ଏଗୁଡ଼ା ହେଉଛି ବିଯୋଜକ ଅବ୍ୟୟ ପଦ। ବିଯୋଜକ ଅବ୍ୟୟ ପଦ। ସେ ପଚାରିଛି କୋଉ ପଦ, ତ ଅବ୍ୟୟ ମାରିବା। ସ୍ପେସିଫିକ ସେ ପଚାରିନି କୋଉ ଅବ୍ୟୟ, ତ ଆମେ ଅବ୍ୟୟ ପଦ ମାରିବା। ଯଦି ପଚାରିଥାନ୍ତେ ମାତ୍ରା କୋଉ ଅବ୍ୟୟ ପଦ, ତାହେଲେ ମାତ୍ର କୋଉ ଅବ୍ୟୟ ପଦ, ତାହେଲେ ଆମେ କ'ଣ ଥାନ୍ତେ? ବିଯୋଜକ ଅବ୍ୟୟ ପଦ ଲେଖିଥାନ୍ତେ। ନେକ୍ସଟ ଆମେ ଦେଖିବା, ଅକଲ ଗୁଡୁମ ରୂଢ଼ିର ଅର୍ଥ କ'ଣ? ଅକଲ ଗୁଡୁମ ରୂଢ଼ିର ଅର୍ଥ କ'ଣ? ବହୁତ ଥର ମୁଁ ଆପଣଙ୍କୁ ଡିସ୍କସନ୍ କରିଛି, ତ ଟାଇମ୍ ୱେଷ୍ଟ କରିବାର ନାହିଁ। ଇଏ ହେଉଛି ବୁଦ୍ଧି ବଣା ହେବା।
ବୁଦ୍ଧି ବଣା ହେବା ଦେଇଥିବ କିମ୍ବା ବୁଦ୍ଧି ହଜିଯିବା, ବୁଦ୍ଧି ହଜିଯିବା ମନେ ରଖିବେ। ବୁଦ୍ଧି ବଣା ହେବ, ବୁଦ୍ଧି ହଜିଯିବା ମଧ୍ୟ ହେବ, ଯାହା ଥିବ ସେଇଟା ମାରିବେ। ନେକ୍ସଟ ଦେଇଛି ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ଅନାହାର ପୁଷ୍ଟିହୀନତାର ମୁଖ୍ୟ କାରଣ, ଚାରିଟା ଯାକ ଦେଇଛି। ତ ଦେଖନ୍ତୁ, ଅନାହାର ତ ସବୁ ଠିକ୍ ଅଛି, ଏଇଟାକୁ ଦେଖିବାର ନାହିଁ। କାରଣ ବି ଠିକ୍ ଅଛି, ଦେଖିବାର ନାହିଁ। ମୁଖ୍ୟ ଆଉ ପୁଷ୍ଟିହୀନତା ଭିତରେ ଆମର ରହିଛି। ମୁଖ୍ୟରେ କ'ଣ ହେବ ନା, ମୁଖ୍ୟ ଆପଣ କ'ଣ ହେବ ନା, ମରେ ହର୍ଷ ରହିବ, ଦୀର୍ଘ ରହିବନି, ଏଇଟା ଭୁଲ ହେଇଗଲା, ହର୍ଷ ରହିବ। ତାପରେ ପୁଷ୍ଟିରେ କ'ଣ ହେବ? ପୁଷ୍ଟିହୀନତା, ପୁଷ୍ଟିରେ କ'ଣ ହେବ? ଆମର ଷ୍ଟରେ ହର୍ଷଇ ରହିବ, ହରେ ଦୀର୍ଘ ରହିବ। ତ ଏଇଟା ଆମର ଅପସନ୍ ନମ୍ବର ବିଟା ହେଉଛି ଆମର ଶୁଦ୍ଧ, ଅପସନ୍ ବି ହେଉଛି ଆମର ଶୁଦ୍ଧ। ପୁଷ୍ଟିହୀନତା ଆମର ଏଇଟା ହର୍ଷଇ ରହିଛି, ଏଇଟା ଦୀର୍ଘ ରହିଛି, ଏଇଟା ଆମର ହର୍ଷ ରହିଛି। ଅପସନ୍ ବି ହେଉଛି ଆମର ଶୁଦ୍ଧ ବାକ୍ୟ, ଅପସନ୍ ବି ହେଲା ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। କୋଉଠି ଆମର ଶୁଦ୍ଧ ବନାନ ଅଛି? ମୂଷିକ ଗଣେଶଙ୍କର ବାହନ। ଦେଖନ୍ତୁ, 4 ମାର୍କ ପ୍ରତି ବର୍ଷ 4ଟା ଶୁଦ୍ଧ ଅଶୁଦ୍ଧରେ ଆସୁଛି। ତ ଶୁଦ୍ଧ ଅଶୁଦ୍ଧରେ ଦେଖନ୍ତୁ, ଆମର ଶୁଦ୍ଧ ଶବ୍ଦ ଦୁଇଟା ପଚାରୁଛି, ଶୁଦ୍ଧ ବାକ୍ୟରେ ଦୁଇଟା ପଚାରୁଛି। ବାକ୍ୟରେ ମଧ୍ୟ ସେଇ ଶବ୍ଦକୁ ଆମେ ଚିହ୍ନଟ କରିବା। ତା ଅର୍ଥ ତମର ଆପଣ ଶୁଦ୍ଧ ଶବ୍ଦରୁ 4ଟା କ୍ୱେଶ୍ଚିନ୍ ନିହାତି ଆସୁଛି, ପ୍ରତିବର୍ଷ ଆସୁଛି। ତ ଦେଖନ୍ତୁ, ଶୁଦ୍ଧ ବନାନ ଦୁଇଟା କ୍ୱେଶ୍ଚିନ୍ ପଚାରିଛି ଆଉ ଶୁଦ୍ଧ ଶବ୍ଦ ଦୁଇଟା ପଚାରିଛି, 4ଟା ହେଇଗଲା ନା, 4ଟା କ୍ୱେଶ୍ଚିନ୍ ଆସୁଛି। ମୂଷିକ ଗଣେଶଙ୍କର ବାହନ, 4ଟା ଯାକ ଦେଇଛି। ତ ଆମର କୋଉଟା ଆମର ଠିକ୍ ହେବ? ଦେଖନ୍ତୁ, ବାହନ ହେବନି, ହର ଆକାର କେବେ ଲାଗିବନି, ଭୁଲ ହେଲା, ଏଇଟା ଭୁଲ ହେଲା, ବାହନ ହେବ। ତାପରେ ମୂଷିକ, ମୂଷିକରେ ଆମର କ'ଣ ହେଉଛି ନା, ଆମର ମରେ ଦୀର୍ଘ ରହିବ, ମରେ ଦୀର୍ଘ ରହିବ, ସରେ ହର୍ଷ ରହିବ। ଏଇଠି ସେ ଓଲଟା କରିଦେଇଛି, ଏଇଟା ଭୁଲ ଅଛି। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ମରେ ହର୍ଷଉ ମୂର୍ଦ୍ଧନାଂଶରେ ଦୀର୍ଘ, ସରି, ମରେ ଦୀର୍ଘ ମୂର୍ଦ୍ଧନାଂଶରେ ହର୍ଷଇ କ, ମୂଷିକ, ଏଇଟା ଠିକ୍ ଅଛି। ଆଉ ଗଣେଶ ଆମର ଦେଖନ୍ତୁ, ଆମର ଏଇଠି କ'ଣ ରହିଛି ନା, ଆମର ତାଲବସ୍ୟ ରହିଛି, ଏଇଟା ଠିକ୍ ଅଛି। ତ ଆଉ ବାହନ ଦେଖନ୍ତୁ, ଏଇଠି ହର ଆକାର ଲାଗିନି। ଏ ତିନିଟା ଯାକ ଆମର ସେ ପଚାରିଛି, ତିନିଟା ଯାକ ଆମର ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ ଦେଇଛି, ଉଦାର ମନ ଯାହାର, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଉଦାର ମନ ଯାହାର ଏକ ପଦରେ କ'ଣ ହେବ? ଉଦାର ମନ ନା ଉଦାର ମନସ୍କ ନା ମନା ନା ଉଦାର ମନ୍ୟ, କ'ଣ ହେବ? ଉଦାର ମନ ଯାହାର ଏକ ପଦରେ ପ୍ରକାଶ କର, କ'ଣ ହେବ? ଉଦାର ମନା। ଉଦାର ମନା ଏଇଟା କୋଉ ସମାସ ହେବ? ଯାହାର ଲାଗିଛି ମାନେ କ'ଣ ହେବ? ଏଇଟା ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଆପଣ ପଚାରିଦେବ ଉଦାର ମନା କେଉଁ ସମାସ, ଚାରିଟା ଅପସନ୍ ଦେଇଥିବ, ବହୁବ୍ରୀହି ଦେଇଥିବ, କର୍ମଧାରୟ, ତତ୍ପୁରୁଷ ଦେଇଥିବ, କ'ଣ ହେବ? ବହୁବ୍ରୀହି ସମାସ। ତ ମନେ ରଖିବେ, ନିହାତି ଏକ୍ଜାମରେ କିଛି ବି କ୍ୱେଶ୍ଚିନ୍ ପଚାରିପାରେ। ତଥୈବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇ କ୍ୱେଶ୍ଚିନ୍ ମୁଁ ମ୍ୟାକ୍ସିମମ୍ 50% କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର ମୁଁ ଆମର କ୍ଲାସ୍ରେ ମୁଁ ଡିସ୍କସନ୍ କରିସାରିଛି, ଫିର୍ ବି ପିଲାମାନେ କହୁଛନ୍ତି, ସେଥିପାଇଁ ମୁଁ କ୍ଲାସ୍ ନେଇକି ଆସିଛି। ମୋତେ ନଚେତ କୌଣସି ବି ଇଣ୍ଟରେଷ୍ଟ ନଥିଲା ଏଥିରେ, କାହିଁକିନା ଏସବୁ ଆପଣମାନଙ୍କର କିଛି ମାର୍କ ଏଡ୍ ହଉ ସେଇଟା ମୁଁ ଚାହୁଁଛି, କେମିତି ସ୍କୋର ଅଧିକତମ ରଖିବ। ତଥୈବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥା ଯୁକ୍ତ ଏବ ହେବ, ଇବ କରିବେନି କି ଇବ ହେବନି, ତଥା ଯୁକ୍ତ ହେବ ତଥୈବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦ୍ୟ ତଦ୍ଧିତାନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ଚିହ୍ନଟ କର। ବୈଦ୍ୟ କେମିତି ହେଇଛି ନା ବିଦ୍ୟାଯୁକ୍ତ ଅ, ବିଦ୍ୟାଯୁକ୍ତ ବୈଦ୍ୟ, ବେଦ ହେବନି କି ଏଇଟା ଏ ତିନିଟା ଯାକ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ତ ଆମେ ବର୍ତ୍ତମାନ ଆମେ କ'ଣ ଏଇଟା କେଉଁ ମହିନାରେ ଥିଲା? ଏଇଟା ବର୍ତ୍ତମାନ ଆମର ଦେଖନ୍ତୁ କେଉଁ ଦିନରେ ଥିଲା ଏଇଟା ଆପଣଙ୍କର? ଏଇଟା ହେଉଛି 8 ମାର୍ଚ୍ଚର। ଆମେ 9 ମାର୍ଚ୍ଚର ବର୍ତ୍ତମାନ ଦେଖିବା। 8 ମାର୍ଚ୍ଚ 30 ଆମର ଯାହା ବି କ୍ୱେଶ୍ଚିନ୍ ଦେଖିଲେ, ବର୍ତ୍ତମାନ ଆମେ 9 ମାର୍ଚ୍ଚର ଦେଖିବା। ତ ବର୍ତ୍ତମାନ ଏଇଟା 9 ମାର୍ଚ୍ଚର କ୍ୱେଶ୍ଚିନ୍। ତ 9 ମାର୍ଚ୍ଚର ଆପଣମାନଙ୍କର ପେସେଜ ପଏମ୍ ଆସିଥିଲା, ତ ଏଥିରେ ଆମେ ଦେଖିନେବା। ତ ଏଥିରେ ମଧ୍ୟ ଆମର 2022 ଯାହା ବି କ୍ୱେଶ୍ଚିନ୍ ଏକ୍ଜାମ୍ ହେଇଥିଲା 35 ମାର୍କ ଆସୁଥିଲା, 35, ବର୍ତ୍ତମାନ ତ 45 ମାର୍କ ହେଉଛି, ବର୍ତ୍ତମାନ 45 45 ମାର୍କର ଆସୁଛି। ତ ଅଧିକ ଆମର କ୍ୱେଶ୍ଚିନ୍ ଆଉ ଟିକେ ରହୁଛି। ତ ଆମର ପେସେଜ ଆଉ ପଏମ୍ ଦେଖିବାର ନାହିଁ, କିନ୍ତୁ କିଛି କ୍ୱେଶ୍ଚିନ୍ ଯଦି ରହୁଛି ମୁଁ ଆପଣଙ୍କୁ ସେଇଟା କଭର କରିବି। ଦେଖନ୍ତୁ, ଏଇଟା ଆମର ପେସେଜର ଦୁଇଟା କ୍ୱେଶ୍ଚିନ୍, ପେସେଜ ଦୁଇଟା କ୍ୱେଶ୍ଚିନ୍ ଦେଇଛି ଆମର କ'ଣ ନା, କୁଧର ଶବ୍ଦଟି କବିତାରେ କେଉଁ ଅର୍ଥକୁ ପ୍ରୟୋଗ କରାଯାଇଛି? କୁଧର ମାନେ କ'ଣ? କୁଧରର ପ୍ରତିଶବ୍ଦ କ'ଣ ହେଉଛି? କାହାର କୁଧର ହେଉଛି କାହାର ପ୍ରତିଶବ୍ଦ? ପର୍ବତର ପ୍ରତିଶବ୍ଦ। ପ୍ରତିଶବ୍ଦ ପଚାରିଛି ନା ତୁମକୁ, ପ୍ରତିଶବ୍ଦ ନିହାତି ଦେଖିବେ। ତାପରେ ଆଉ ଗୋଟେ ପଚାରିଛି, କେଉଁ ଶବ୍ଦଟି ଜଳଧି ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ମାନେ ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ଜଳଧିର ପ୍ରତିଶବ୍ଦ କୋଉଟା ନୁହେଁ?
ପାରାବାର, ଜଳଧି ମାନେ କ'ଣ? ସମୁଦ୍ରକୁ ବୁଝାଉଛି। ପାରାବାର ମଧ୍ୟ ତାର ପ୍ରତିଶବ୍ଦ, ସାଗର ପ୍ରତିଶବ୍ଦ, ସମୁଦ୍ର ପ୍ରତିଶବ୍ଦ, ତିନିଟା ଜାଗା ତାର ପ୍ରତିଶବ୍ଦ ଅଟେ। କୋଉଟା ନୁହେଁ ପଚାରିଛି, ତ ନଦୀଟା ନୁହେଁ। ଆଉ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ଆପଣଙ୍କର ଦୁଇଟା କୋଶ୍ଚିନ୍ ପ୍ରତିଶବ୍ଦ ଉପରେ ଆମର ପେସେଜରେ ଆସିଗଲା। ତ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରତିଶବ୍ଦ ନିହାତି ଦେଖନ୍ତୁ। ପେସେଜରେ ଆପଣଙ୍କର ସମାସ ବି ପଚାରି ପାରୁଛି, ସେ କିଛି ବି କୋଶ୍ଚିନ୍ ପଚାରି ପାରିବ, ସେଇଟା ତା ଉପରେ ଡିପେଣ୍ଡ କରୁଛି। ବିପରୀତ ଶବ୍ଦ ମଧ୍ୟ ପଚାରି ଦେଉଛି। ତ ଆମେ ନେକ୍ସଟ ଦେଖିବା। ବର୍ତ୍ତମାନ ଆମର 126ରୁ ଷ୍ଟାର୍ଟ ହେବ ଆମର କ'ଣ ନା ଗ୍ରାମାର ସେକ୍ସନ। ତ ଏଠି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଠିକ୍ ଆମର ଜଟିଳ ବାକ୍ୟଟା କୋଉଟା ବୋଲି ସେ ପଚାରିଛି। ଭଲ ପଢ଼ିଲେ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଭଲ ପଢ଼ିବ ଓ ନିଶ୍ଚୟ କୃତକାର୍ଯ୍ୟ ହେବ। ତୁମେ ଯଦି ଭଲ ପଢ଼ିବ ତେବେ ତୁମ ବାପା ଖୁସି ହେବେ, ତୁମକୁ ଦିଲ୍ଲୀରେ ପଢ଼ାଇବେ। ତ କୋଉଟା ଆମର ଜଟିଳ ବାକ୍ୟ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଭଲ ପଢ଼ିଲେ ତୁମେ ନିଶ୍ଚୟ କୃତକାର୍ଯ୍ୟ ହେବ, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ହେବ। ତ ଏଇଠି ଆମର କ'ଣ? ଏଇଟା ଗୋଟିଏ ସମାପିକା କ୍ରିୟା ଥିଲେ କ'ଣ ହେବ? ଏଇଟା ସରଳ ବାକ୍ୟ ହେଇଗଲା। ଏଇଟା ଆମର ସରଳ ବାକ୍ୟ। ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ଯଦି ମୁଁ କହିଛି ଯଦି, ଯେବେ, ତେବେ, ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଏଠାରେ, ସେଠାରେ, ଏସବୁ ଲାଗିଛି ମାନେ ଆଖି ବୁଜିକି ମାରି କ'ଣ ଆଉ ଏଇଠି ଦେଖିବାର ନାହିଁ। ଏଇଠି ଆମର କ'ଣ ହେବ ନା ଏଇଟା ଆପଣଙ୍କର ହେବ କ'ଣ ନା ଏଇଟା ଆପଣଙ୍କର ଜଟିଳ ବାକ୍ୟ। ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ଏଇଠି ଦେଇଛି ତୁମେ ଭଲ ପଢ଼ିବ ଓ ନିଶ୍ଚୟ କୃତ କାର୍ଯ୍ୟ ହେବ, ଦୁଇଟା ସମାପିକା କ୍ରିୟା ଅଛି, ମାନେ ଦୁଇଟା ସରଳ ବାକ୍ୟ ଯୋଡ଼ି ହେଇଛି। ଓ, ଏବଂ, କିନ୍ତୁ, ମାତ୍ର, ତଥାପି, ଅଥଚ ଏସବୁ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ଆମର ଯୌଗିକ ବାକ୍ୟ ହେବ। ତ ଏଇଟା ଆମର କ'ଣ ହେଲା? ଯୌଗିକ ବାକ୍ୟ ହେଲା। ତାପରେ ଏଇଟା ଦେଖୁଛନ୍ତି, ବଡ଼ ବଡ଼ ଯଦି ଅଛି ମାନେ ମିଶ୍ର ବାକ୍ୟ। ଆଉ ଦେଖନ୍ତୁ ଏଇଠି ତୁମେ ଯଦି ଭଲ ପଢ଼ିବ, ଏଇଟା କ'ଣ? ଅପ୍ରଧାନ ବାକ୍ୟ। ତୁମ ବାପା ଖୁସି ହେବେ ଆଉ ତୁମକୁ ଦିଲ୍ଲୀରେ ପଢ଼ାଇବେ, ଏ ଦୁଇଟା ଆପଣଙ୍କର କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତ କହୁଛନ୍ତି। ତ ଦୁଇଟା ଆମର ଦୁଇଟା ଇଣ୍ଡିପେଣ୍ଡେଣ୍ଟ, ଗୋଟିଏ ଡିପେଣ୍ଡେଣ୍ଟ ଅଛି, ମାନେ କ'ଣ ହେବ? ଏଇଟା ଆମର ମିଶ୍ର ବାକ୍ୟ ହେବ। ତ ଅପସନ୍ ନମ୍ବର ଡି ହେଉଛି ଏଇଟା। ଡିଟା କ'ଣ ହେବ? ଏଇଟା ମିଶ୍ର ବାକ୍ୟ ହେବ। ତ ଆମର ପଚାରିଥିଲେ ଜଟିଳ ବାକ୍ୟ କୋଉଟା, ତ ଅପସନ୍ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଡ଼ ଦେଉଳରୁ ପଥର ଖସିଲା, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ବିଭକ୍ତି କ'ଣ ହେବ? ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ ନା ପଞ୍ଚମୀ? ଏଇଟା କ୍ୱେଶ୍ଚିନ୍ ସେ ଏଇଠି ଆନ୍ସର ସେ ଭୁଲ ଦେଇଛି, ସି ଦେଇଛି, ତ ସି ହେବନି। ଏଇଟା ଆମର ରୁ ଠାରୁ, ରୁ ଠାରୁ, ମାନଙ୍କ ଠାରୁ, ଏଇଟା କ'ଣ ହେଉଛି ନା ବିଚ୍ଛିନ୍ନ ଅର୍ଥରେ ପଞ୍ଚମ ବିଭକ୍ତି ଅପାଦାନ କାରକ। ଯଦି କାରକ ପଚାରିଥାନ୍ତା ତାହେଲେ ଅପାଦାନ କାରକ ହେଇଥାନ୍ତା। ବିଭକ୍ତି ପଚାରିଛି, ପଞ୍ଚମ ବିଭକ୍ତି ହେବ। ସେ ଅପସନ୍ ସି ଦେଇଛି, ତ ଏଇଟା ଆମର ଆନ୍ସର ଭୁଲ ଥିଲା। ତ ସେଇଟା କିଛି ଏଇଟା ତ ମାଇନର କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍, ଗୋଟେ ଛୋଟ ଛୁଆ ବି କହିବ। ରୁ ଠାରୁ ଲାଗିଛି ମାନେ ତ ପଞ୍ଚମ ବିଭକ୍ତି, କିନ୍ତୁ ଆନ୍ସର କିରେ ସେ ଭୁଲ ଦେଇଥିଲା, ସେ ସି ଅପସନ୍ ଦେଇଛି, ତ ସେଇଟାକୁ ଆମେ ମନରୁ କାଢ଼ି ନେବା, ପଞ୍ଚମ ବିଭକ୍ତି ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ଷତ୍ର ବୃତ୍ତି ଛାଡ଼ି ବ୍ରାହ୍ମଣ ସ୍ୱରୂପ, ସଭାକୁ ପାଣ୍ଡବେ ଚଳନ୍ତି ଗୋପ୍ୟାନ ସ୍ୱରୂପ। ଗଡ଼ୁ ତମ୍ବା ପତ୍ରୀ କରେ ଅଛଇ ଜପାମାଳି, କଣ୍ଠେଶ ତୁଳସୀ ରୁଦ୍ରାକ୍ଷର ମାଳି। ଏଇ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତ ଦେଖନ୍ତୁ, ଆମର ପଦର ଅକ୍ଷର ସଂଖ୍ୟା, ପାଦର ଅକ୍ଷର ସଂଖ୍ୟା ଗଣିବେ। ଦେଖନ୍ତୁ, ଏଇଠି ଆମର 4 6 6 12, ଏଇଠି ଆମର 6 6 3 9 3 12 3 15, ମାନେ ପ୍ରତି ପାଦର ଅକ୍ଷର ସଂଖ୍ୟା କ'ଣ ହେଉଛି? ଅସମାନ ହେଉଛି। ଏଇଠି 12 ହେଲା, ଏଇଠି 15 ହେଉଛି। ତ ଏଠି କ'ଣ ହେବ? ଅସମାନ ମାନେ ଅନିର୍ଦ୍ଦିଷ୍ଟ ହେଲା ମାନେ କ'ଣ? ଦାଣ୍ଡିବୃତ୍ତ ହେବ। ଅସମାନ ବା ଅନିର୍ଦ୍ଦିଷ୍ଟ ମାନେ ଅକ୍ଷର ସଂଖ୍ୟା ସମାନ ରହିବନି ବା ନିର୍ଦ୍ଦିଷ୍ଟ ରହିବନି, ସେଇଟା ହେଉଛି କ'ଣ? ଦାଣ୍ଡିବୃତ୍ତ। ଅପସନ୍ ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ କ'ଣ ହେବ? ଭସ୍ମାସୁର ନା ଭସ୍ମ ଭବ ନା ଭସ୍ମସାତ ନା ଭସ୍ମୀଭୂତ? ଏଇଟା ହେଉଛି ଭସ୍ମସାତ। କ'ଣ ହେବ? ଭସ୍ମସାତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଡ଼ାଜାହାଜଟି ଆକାଶରୁ ଅବତରଣ କରୁଛି। ରୁ ଠାରୁ ମାନଙ୍କ ଠାରୁ ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ମୁଁ କହିଛି ଅପାଦାନ କାରକ। ନେକ୍ସଟ ଆମେ ଦେଖିବା ଶିକ୍ଷକ, ଏଇଟା କୃଦନ୍ତ ନିଷ୍ପନ୍ନ ପଦର ଧାତୁ ଆଉ ପ୍ରତ୍ୟୟ କୋଉଟା ଆମର ଠିକ ଅଛି। ଶିକ୍ଷକ କେମିତି ହେଇଛି, ତାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ଶିକ୍ଷକ କ'ଣ ହବ ନା ଶିଖ ଯୁକ୍ତ ଅକ, ଶିଖ ଧାତୁ ସହିତ ଅକ ପ୍ରତ୍ୟୟ ଲାଗି ଆମର ଶିକ୍ଷକ ହେଇଛି। ଆପଣଙ୍କୁ ପଚାରିଦେବ ଶିକ୍ଷକ କେଉଁ ପଦ? ଶିକ୍ଷକ ଦେଇଥିବ, ଦାଶରଥି ଦେଇଥିବ, ବୈଷ୍ଣବ ଦେଇଥିବ, ଗୌରବ ଦେଇଥିବ। ପଚାରିବ ଶିକ୍ଷକ ଦେଇଛି, ଆମର ବୈଷ୍ଣବ ଦେଇଥିବ, ତାପରେ ଗୌରବ ଦେଇଥିବ, ଦାଶରଥି ଦେଇଥିବ।
ସେ ପଚାରିବ ୟା ଭିତରୁ କୋଉଟା ଆପଣମାନଙ୍କର କୃଦନ୍ତ ଶବ୍ଦ ଚିହ୍ନଟ କର। କ'ଣ ହବ? ବିଷ୍ଣୁଯୁକ୍ତ ବୈଷ୍ଣବ, ବିଷ୍ଣୁ ଶବ୍ଦ ସହିତ ଅପ୍ରତ୍ୟୟ ଯୋଗ ହେଲା। ଗୁରୁଯୁକ୍ତ ଗୌରବ, ଗୁରୁ ଶବ୍ଦ ସହିତ ଅପ୍ରତ୍ୟୟ ଯୋଗ ହେଲା। ଦାଶରଥୀ, ଦଶରଥ ଯୁକ୍ତ ଇ ଦାଶରଥୀ। ଏ ତିନିଟା ଯାକ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା ଆପଣଙ୍କର କ'ଣ ହବ? ଆମର ହବ ତଦ୍ଧିତ। ଆଉ ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ, ସେଇଟା ହେଉଛି କୃଦନ୍ତ। ତ ଶିକ୍ଷକ କ'ଣ ହବ? ଶିଖ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି, ତ ଏଇଟା ଆମର କୃଦନ୍ତ ଶବ୍ଦ ହବ। ଏମିତି ବି କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କୋଉଟା ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ନୁହେଁ? ଉପେନ୍ଦ୍ର ଭଞ୍ଜ କୋଉଟା ଲେଖି ନାହାନ୍ତି ସେ ପଚାରିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସକଲ୍ଲୋଳ। ମୁଁ ଆପଣଙ୍କୁ ଦେଇଛି ଆମର ଲେଖା ଲେଖକର PDF ଦେଇଛି, ଲେଖା ଲେଖକର PDF ଦେଇଛି, ସେଥିରେ ଡିଟେଲ୍ସ ଦେଇଛି ଆପଣଙ୍କୁ କନସେପ୍ଟ ୱାଇଜ୍। ଆପଣ ନିହାତି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଉ ସେଥିରେ ହିଁ ଆମର ଯାହା ବି କୋଶ୍ଚିନ୍ ଆସିବ ସେଥିରୁ ହିଁ ଆସିବ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ଏ ତିନିଟା ଯାକ ଲେଖିଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ। ଆଉ କୋଉଟା ଆମର ଲେଖିନାହାନ୍ତି? ରସକଲ୍ଲୋଳକୁ ଲେଖିନାହାନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି। ସେ ପଚାରିଛି କୋଉଟା ଲେଖିନାହାନ୍ତି, ତ ଆମର କ'ଣ ହବ? ଆଉ ଲେଖିନାହାନ୍ତି କୋଉଟା ନା ରସକଲ୍ଲୋଳ। ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ ଲେଖିଛନ୍ତି। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ଯେଉଁ ବିଶେଷଣ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ପୂର୍ଣ୍ଣବାଚକ ନା ତୁଳନାତ୍ମକ ନା ପରିମାଣ ନା ଗୁଣ? ତୁଳନା କଲେ କ'ଣ ହବ? ତୁଳନାତ୍ମକ ହେବ। ଆଉ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ତୁଳନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଶୁଦ୍ଧ, ବର୍ତ୍ତମାନ ଆମେ ଦୁଇଟା ଶୁଦ୍ଧ ବାକ୍ୟ ଦେଖିଥିଲେ, ଦୁଇଟା ଶୁଦ୍ଧ ଶବ୍ଦ ବର୍ତ୍ତମାନ ଆସିଗଲା। ମାନେ ଚାରିଟା କ୍ୱେଶ୍ଚିନ୍ ଶୁଦ୍ଧ ଶବ୍ଦ ଉପରେ ଆସୁଛି। ଆଉ ଶୁଦ୍ଧ ଶବ୍ଦ ଆମର 413 ସାରସ୍ୱତ ଗ୍ରାମାର ବହି 413 ପେଜରୁ ଆମର ଷ୍ଟାର୍ଟ ହେଉଛି, ସେଗୁଡ଼ାକ ଦେଖନ୍ତୁ, ସେଥିରୁ ହିଁ ପଚାରୁଛି କ୍ୱେଶ୍ଚିନ୍। ପଚାରିଛି ଆମର ଶୁଦ୍ଧ ଶବ୍ଦ କୋଉଟା? ଆନୁକୂଲ୍ୟ, ଆନୁକୂଲ୍ୟ, ଆନୁକୂଲ୍ୟ। ତ ଆନୁକୂଲ୍ୟ କେମିତି ହେବ ନା ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ ଉତ୍ତର। କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ଆ ନରେ ହର୍ଷ ରହିବ, କରେ ଦୀର୍ଘ, ଲରେ ଜ୍ୟ ଫଳା। ତାପରେ ଦେଇଛି ଆମର ବିସର୍ଜନ, ବିସର୍ଜନ, ବିସର୍ଜନ। ବିସର୍ଜନରେ କ'ଣ ହେବ ନା ଆମର ବରେ ହର୍ଷଇ, ଏଇଠି ଦନ୍ତସ ରହିବ, ଜରେ ରେଫ ରହିବ, ନ। ତ ଏଇଠି ଆମର ମୂର୍ଦ୍ଧନ୍ୟାଂଶ ହବନି, ଆମର ହବନି ତାଲବସ୍ୟ। ଅପସନ୍ ସି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଦେଖିବା, ତ୍ରିଭୁବନ ଏଠାରେ କେଉଁ ସମାସ ହୋଇଛି? କର୍ମଧାରୟ, ତତ୍ପୁରୁଷ, ଦିଗୁ ନା ଦ୍ୱନ୍ଦ୍ୱ? ତ କ'ଣ ହେଇଛି? ତ୍ରିଭୁବନ, ତ୍ରି ସଂଖ୍ୟା ଲାଗିଛି ଆଉ ସମଷ୍ଟିର ସମାହାର ହେଇଛି, ତିନି ଭୁବନର ସମାହାର। କ'ଣ ହବ? ତ୍ରିଭୁବନ, ତ୍ରି ସଂଖ୍ୟା ଲାଗିଲା ମାନେ କ'ଣ ହବ? ଦିଗୁ ସମାସ ହବ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ରାମାନୁଜ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ରେଖାଙ୍କିତ ଶବ୍ଦରେ ବ୍ୟବହୃତ ତଦ୍ଧିତ ପଦଟି ଚିହ୍ନ, ତଦ୍ଧିତ ପ୍ରତ୍ୟୟକୁ ଚିହ୍ନଟ କର। ବୈଜ୍ଞାନିକର ଆମର ତଦ୍ଧିତ ପ୍ରତ୍ୟୟ କେମିତି ହେବ? ବୈଜ୍ଞାନିକ କେମିତି ହେବ? ମୁଁ ଏଇଟା ଡିସ୍କସନ୍ ଅଲରେଡ଼ି କରିସାରିଛି, ତ ମୁଁ ଟାଇମ୍ ପାସ୍ କରିବିନି। ଏଇଟା ଆମର କ'ଣ ହେବ? ବିଜ୍ଞାନ ଯୁକ୍ତ ଇକ। ଇକ ଆମର ବଇ ହେବନି କି ଏକ ହେବନି କି ଐକ ହେବନି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦ ମାନଙ୍କର ଜନ୍ମସ୍ଥଳ, ଜଳଦ କଜ୍ୱଳ କାନ୍ତି ଶ୍ରାଦୁଳ, ସୂକ୍ଷ୍ମ ବିହେରିଲେ ଶିଖରୀ ଚୂଳ, ଗର୍ଜିଲା ସନ୍ତତ ପ୍ରକାଶ ଝଳି ବକା ବଳି ଦନ୍ତ। ଏଇଟା ଆମର ଏଇ କୋଶ୍ଚିନ୍ଟା ଡାଇରେକ୍ଟ ଉଠେଇଛି ଆମର କୋଉଠି? ଆମର ସାରସ୍ୱତ ଗ୍ରାମାର ବହିରୁ ଡାଇରେକ୍ଟ ଏଇ କୋଶ୍ଚିନ୍ଟା ଉଠେଇଛି। ଏଇଟା କୋଉ ଅଳଙ୍କାର ବୋଲି ପଚାରିଛି। ଏଇଟା କ'ଣ ହେଉଛି ନା ସାଙ୍ଗ ରୂପକ ଅଳଙ୍କାର। କ'ଣ ହବ ନା ସାଙ୍ଗ ରୂପକ ଅଳଙ୍କାର। ଆମର ରୂପକ ଅଳଙ୍କାର ତିନି ଭାଗ, ତିନି ପ୍ରକାର ଅଛି, ସାଙ୍ଗ ରୂପକ, ନିରଙ୍ଗ ରୂପକ, ଏମିତି ଆମର ଅଛି। ତ ଏଇଟା ସାଙ୍ଗ କ'ଣ ହବ ନା ଏଇଟା ଆମର ସାଙ୍ଗ ରୂପକ ଅଳଙ୍କାର ହବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଏ କୋଶ୍ଚିନ୍ ଡାଇରେକ୍ଟ ଉଠେଇଛି ଆମର ସାରସ୍ୱତ ଗ୍ରାମାର ବହିରୁ। ନେକ୍ସଟ ଆମେ ଦେଖିବା, ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, ଏଇଟା କୋଉ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି? ଏଇ କୋଶ୍ଚିନ୍ଟା ଆମର କ'ଣ ହେଇଛି ନା SSB TGT ଓଡ଼ିଆରେ ବି ପଚାରିଥିଲା, PGT sorry PGT PGT SSB PGT ଏକ୍ଜାମରେ ପଚାରିଥିଲା ପ୍ରିଭିୟସ୍ ଏକ୍ଜାମରେ। ଆଉ ଏଇ ପଚାରିଥିଲା, ଏଇଟା ଆମର କେଉଁଥିରେ ପଚାରିଥିଲା? ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ମଧ୍ୟ ପଚାରିଥିଲା। ତ ଏଇଠି ଚିନ୍ତା ଠାରୁ ଏଠି କୋଉ ଅର୍ଥରେ ପଞ୍ଚମୀ ବିଭକ୍ତି ପଚାରିଛି? ତ ଏଠି କ'ଣ ଅଛି ନା ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହେଇଛି। ଏଠି ଭିନ୍ନ ଅର୍ଥ ଶବ୍ଦ ଲାଗିଛି ନା, ଭିନ୍ନାର୍ଥକ ଶବ୍ଦ ଯୋଗେ ଆମର କ'ଣ ହେଇଛି ନା ପଞ୍ଚମୀ ବିଭକ୍ତି ହେଇଛି। ଏ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛି। ନିର୍ମଳର ଠିକ୍ ଅର୍ଥଟି ଚୟନ କର।
ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଆକର୍ଷିତ କରେ ଯେ ନିର୍ଗତ ହୋଇଛି ମଳ ଯହିଁରୁ, ଯାହା ଦେଖିବ ମନୋହର। ନିର୍ମଳର ଠିକ୍ ଅର୍ଥ କ'ଣ ହେବ? ନିର୍ଗତ ହୋଇଛି ମଳ ଯହିଁରୁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ଜାତି ପ୍ରତି ମଧୁସୂଦନ ଦାସଙ୍କ ତ୍ୟାଗ ଅତୁଳନୀୟ। ରେଖାଙ୍କିତ କୃଦନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ୍ୟାଗର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ୍ୟାଗର କ'ଣ ହେବ ନା ତ୍ୟଜ ଯୁକ୍ତ ଅ। ଏଇଟା ମୁଁ ଡିସ୍କସନ୍ କରିସାରିଛି। ତ୍ୟଜ ଯୁକ୍ତ ତ୍ୟାଗ। ଆମର କ୍ଲାସ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଛି, ଫିର୍ ବି ପିଲାମାନେ କହୁଛନ୍ତି, ସେଥିପାଇଁ କରିଛି, ନହେଲେ ମୋର କୌଣସି ଇଣ୍ଟରେଷ୍ଟ ନଥିଲା। ଆସନ୍ତାକାଲି ଆମେ କିଛି ନୂଆ କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚିନ୍ ସହିତ ଆପଣମାନେ ତ ଆନ୍ସର୍ ଏତେ ଅଲରେଡ଼ି ଏଥିରେ ମେନସନ୍ ଅଛି, ତ ଆପଣମାନେ ବି ଏଥିରେ କିଛି ତାପରେ ଏସବୁ କ୍ୱେଶ୍ଚିନ୍ ଆସିବ ସେମିତି କିଛି ମାନେ ନାହିଁ, ମେ ବି ଆସିପାରେ, ସେମିତି କିଛି କନଫର୍ମ ନୁହଁ। ୟାକୁ ରିଲେଟ୍ କରିକି ଅନ୍ୟ କ୍ୱେଶ୍ଚିନ୍ ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ଅର୍ଥ କୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ତ କ'ଣ ହବ? ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି କୋଉଟା ନୁହେଁ? ପରଜା ଲେଖିଛନ୍ତି ସେ, ଅମୃତର ସନ୍ତାନ ସେ ଲେଖିଛନ୍ତି, ଦାଦି ବୁଢ଼ା ଲେଖିଛନ୍ତି, ଅର୍ଥ କୋଇଲି ସେ ଲେଖିନାହାନ୍ତି। ଏଇଟା ତାଙ୍କର ସାହିତ୍ୟ କୃତି ନୁହେଁ। ଏଇଟା ହେଉଛି ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି, ତୁଳା ବୀଣା ଏସବୁ ସେ ଲେଖିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖିବା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ କ'ଣ କୁହାଯାଏ? ଯଦି କୌଣସି ଯେଉଁ ପଦ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ବୁଝେଇବ ବା ବିଶେଷିତ କରିବ ତାକୁ କ'ଣ କୁହାଯାଏ ନା ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷଣ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ଚୁନାକୁ ସେତିକି ପିଠା, ଏଇଟା କୋଉ ଆମର ରେଖାଙ୍କିତ ପଦଦ୍ୱୟର ସଠିକ ପଦ ପ୍ରକରଣ ଦର୍ଶାଅ ବୋଲି ସେ ପଚାରିଥିଲା। ଏଇ କ୍ୱେଶ୍ଚିନ୍ ହିଁ ପିଲାମାନେ ବହୁତ ଡିସ୍କସନ୍ କରୁଥିଲେ। ତ ଏଇଟା କ'ଣ ହବ? ଯେତିକି ସେତିକି, ଏତେ, ଏତିକି, ଏଗୁଡ଼ାକ ଲାଗିଛି ମାନେ କ'ଣ? ଏଇଟା ହେଉଛି ପରିମାଣ ସୂଚକ ଅବ୍ୟୟ ପଦ, ବିଶେଷଣ ହବନି। ପରିମାଣ ସୂଚକ ବିଶେଷଣରେ କ'ଣ ହେଉଛି ନା କମ୍, ବେଶୀ, ଚାମେଚେ, ବେଲେ, ଅଧିକ, ବହୁତ, ଅଳ୍ପ, କିଲେ, ପାଏ, ହାତେ, ଚାଖଣ୍ଡେ, ଏସବୁ ହେଉଛି ପରିମାଣ ସୂଚକ ବିଶେଷଣ ପଦ। କିନ୍ତୁ ଯେତିକି ସେତିକି ପରିମାଣ ସୂଚକ ବିଶେଷଣରେ ଆସେନି, ସେ ହେଉଛି ପରିମାଣ ବାଚକ ଅବ୍ୟୟ ପଦରେ ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ସାରସ୍ୱତ ଗ୍ରାମାର ବହିକୁ ଭଲସେ ଦେଖ, ବାକି କିଛି ଦେଖିବାର ନାହିଁ, ଆରାମସେ ଆପଣ ଭଲ ସ୍କୋର କରିପାରିବେ। ଆପଣ ସାରସ୍ୱତ ଗ୍ରାମାର ବହି ମୁଁ ଏଇ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଦେଇଛି। ଆଉ ଏଇ ଯେଉଁ ଆମର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆପଣ ଏବେ କହୁଛନ୍ତି, ଏଇଟା ମୁଁ ଆମର ମାର୍ଚ୍ଚ ମାସରୁ ଆମର ଷ୍ଟାର୍ଟ ହେଲା ଗ୍ରୁପ୍, ସେତେବେଳେ ହିଁ ମୁଁ ଅଲରେଡ଼ି ପକାଇ ସାରିଛି। ଏସବୁ 12ଟା ସେଟ୍ର ଆମର question paper, previous year question paper already ପକାଇଛି। ସେବୁଠୁ ସେ କେହି କହୁନଥିଲେ, ବର୍ତ୍ତମାନ କହୁଛନ୍ତି ଲାଷ୍ଟ ମୋମେଣ୍ଟରେ। ତ ଆକ୍ଚୁଆଲି କିଛି ଖରାପ ଭାବିବେନି ଆପଣ, ମୁଁ କହିବାର ଅର୍ଥ ହେଉଛି ଯେ କିଛି ନୂଆ କୋଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା, ମାନେ ଆଉ ମେ ବି ସେଇ କୋଶ୍ଚିନ୍ ଆପଣଙ୍କୁ ଆସିପାରେ, ସେଇଟା ମୋର ଇଣ୍ଟରେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣ ପାଇଁ, କୁହାମୁଣ୍ଡା କପିଳା ରୂଢ଼ିର ଅର୍ଥ କ'ଣ? ବହୁ ଅବାନ୍ତର କଥା କହିବା, ଅନ୍ୟର ଦୋଷ ଖୋଜିବା, ଥଟ୍ଟା ପରିହାସ କରିବା, ଅତି ଜ୍ଞାନୀ ବୋଲାଇବା। କୁହାମୁଣ୍ଡା କପିଳା ମାନେ କ'ଣ ନା ବହୁ ଅବାନ୍ତର କଥା କହିବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବାନାନ ଥିବା ବାକ୍ୟଟି ଚୟନ କର। ଶୁଦ୍ଧ ବାନାନ କୋଉଥିରେ ଅଛି? ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। ଶରରେ ଆମର ଦେଖନ୍ତୁ ଚାରିଟା ଯାକ ସେମ୍ ଦେଇଛି। ତ ଦେଖନ୍ତୁ ଆମର ଫାଷ୍ଟ ରହୁଛି ଶିକାରୀରେ ଆମର ତାଲବସ୍ୟରେ ହର୍ଷଇ ରହିବ, ଦୀର୍ଘଇ ରହିବନି, ଏ ଦୁଇଟା କଟିଗଲା। ତାପରେ ଦେଖନ୍ତୁ ଶିକାରୀ ଆମର କ'ଣ ହେଲା ଅପସନ୍ ନମ୍ବର ତାର ତ ଏଇଟା ଆମର ଶିକାରୀ ରରେ ହର୍ଷଇ ରହିବନି, ଏଠି ଦୀର୍ଘ ରହିବ, ଏଇଟା ବି କଟିଲା। ତାପରେ କ'ଣ ହେଲା ଶିକାରୀ, ଦେଖନ୍ତୁ ଶିକାରୀଟା ଆପଣ ବେଳେବେଳେ ପଚାରିଦେବ, ଶିକାରୀ ସରେ ହର୍ଷଇ, କରେ ଆକାର, ରରେ ଦୀର୍ଘଇ। ତାପରେ ଶିକାରଟା ସେମିତି ହର୍ଷଇ ରହିବ ସରେ ତାଲବସ୍ୟରେ। ତାପରେ ସର ଦେଖନ୍ତୁ ସରରେ ଆମର କେବେ ଦନ୍ତସ ରହିବନି, ଆମର କ'ଣ ରହିବ ନା ଆମର ତାଲବସ୍ୟ ରହିବ। ତ ଏ ଦୁଇଟା କଟିଗଲା। ତାପରେ ନିକ୍ଷିପ୍ତ କେବେ ହେବନି, ନିକ୍ଷେପ ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ତାପରେ ଦେଖନ୍ତୁ ଏଇଠି ଦେଇଛି ଆମର ଶୁଦ୍ଧ ବନାନ। ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର। ଚାରିଟା ଯାକ ସେମ୍ ଦେଇଛି, ତ କୋଉଟା ଆମର ଶୁଦ୍ଧ ଅଟେ? ଦେଖନ୍ତୁ ଶସ୍ୟ ଆମର କେବେ ବି ଷ୍ଟାର୍ଟିଂରେ ଶସ୍ୟରେ ଦନ୍ତସ ରହିବନି, ତାଲବସ୍ୟ ରହିବ, ତାଲବସ୍ୟ ରହିବ, ଆଉ ଦୁଇଟା ତାଲବସ୍ୟ କେବେ ବି ହେବନି। ଆଉ ଆପଣ ଏଇଠି ଆପଣଙ୍କର ମୂର୍ଦ୍ଧନ୍ୟାଂଶ ହେବ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଉଛି ଶୁଦ୍ଧ ଶବ୍ଦ, ତାଲବସ୍ୟ ରହିବ, ତାପରେ ଦନ୍ତ ସରେ ହର୍ଷ ରହିବ, ଏଇଟା ଆମର ଠିକ୍ ଅଛି। ଆଉ ପାର୍ବତ୍ୟ ଭୂମି ପାର୍ବତ୍ୟ ଭୂମି ତ ଏଇଟା ଆମର କ'ଣ ନା ମରେ ହର୍ଷଇ ରହିବ, ଭରେ ଦୀର୍ଘ ରହିବ। ଏଇଟା ଆମର ଦୀର୍ଘ ଦେଇଛି, ଭୁଲ ଅଛି। ତାପରେ ଦୁର୍ଭେଦ୍ୟରେ ଆମର କ'ଣ ହେବ? ଦରେ ହର୍ଷଉ, ଭରେ ଏକାର ରେଫ, ଦରେ ଜିଅ ଫଳା। ଏଇଠି ଆମର ଦୀର୍ଘ ଦେଇଛି, ଏଇଠି ଦୁର୍ଭେଦ ଦେଇଦେଇଛି, ଏଇଠି ଆମର ଦୁର୍ଭେଦ୍ୟ, ଏଇଠି ଆମର ଏଇଟା ଦୁର୍ଭେଦ୍ୟ ଠିକ୍ ଅଛି, କିନ୍ତୁ ବାକି ଗୁଡ଼ାକ ଭୁଲ ଥିଲା। ତ ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ବାକ୍ୟ। ତ ବର୍ତ୍ତମାନ ଦେଖିବା ପୂଜ୍ୟମାନଙ୍କର ପୂଜା, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ ହେବ? ସମାସ ନିଷ୍ପନ୍ନ ପଦ କ'ଣ ହେବ? ପୂଜ୍ୟମାନଙ୍କର ପୂଜା କ'ଣ ହେବ? ପୂଜ୍ୟ ପୂଜା ହେବ, ପୂଜନୀୟ ନୁହଁ, ପୂଜ୍ୟ ପୂଜା ହେବ କିମ୍ବା ପୂଜାସ୍ପଦ ହେବ। ପୂଜାସ୍ପଦ। ଦେଖନ୍ତୁ, ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ସେ ପୂଜାସ୍ପଦ ଦେଇଦେଇଛି, ପୂଜାସ୍ପଦ ହେବନି, ପୂଜାସ୍ପଦ ହେଇଥାନ୍ତା, ପୂଜାସ୍ପଦ ଦେଇଥିଲେ ଏଇଠି ଜିଓ ଫଳା ଦେଇଦେଇଛି, ପିଲାମାନଙ୍କୁ କନଫ୍ୟୁଜ କରିବା ପାଇଁ ସେ ଦେଇଦେଇଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପୂଜ୍ୟ ପୂଜା। ନେକ୍ସଟ ଦେଖନ୍ତୁ, ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବରକୁ ଏଇଟା ଆମେ ବହୁତ ଡିସ୍କସନ୍ କରିଛନ୍ତି, ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୌଳିକ ଶବ୍ଦରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହୃତ ହୋଇଛି? ମୂଳ ଯୁକ୍ତ ଇକ ମୌଳିକ, ଏଠି କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ ଆମର ଇକ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଆମର ସରିଲା 9 ତାରିଖର, ବର୍ତ୍ତମାନ ଆମେ ଦେଖିବା 10 ତାରିଖରେ ଆମେ ଦେଖିବା। ତ 10 ତାରିଖରେ ଆମେ ଦେଖିବା, ଏଇ ଭିଡ଼ିଓରେ ଆମେ ଏଇ ତିନିଟା ଦେଖିବା, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ବାକି କ୍ୱେଶ୍ଚିନ୍ ଦେଖିବା। ତ ବର୍ତ୍ତମାନ ଆମର ଏଥିରେ ଆମର ପେସେଜ ରହିଛି, ପଏମ୍ ରହିଛି। ତ ଦେଖନ୍ତୁ, ଏଇଠି ଆମର ଫାଷ୍ଟ କ'ଣ ରହିଛି ନା ଆପଣମାନଙ୍କର ଫାଷ୍ଟ ରହିଛି ଗୋଟେ ପଏମ୍ ରହିଛି। 35 ମାର୍କର ତ ଏକ୍ଜାମ୍ ହେଉଥିଲା ପୂର୍ବରୁ, ତ ପଏମ୍ ରହିଛି। ପଏମ୍ ଭିତରେ ଆପଣମାନଙ୍କର କ'ଣ ପଚାରି ଦେଇଛି ନା ସନ୍ଧି ପଚାରି ଦେଇଛି। ତ ଏଇଗୁଡ଼ା ତ ଆପଣ ଦେଖିକି ଲେଖିବେ। ଆଉ ଏଇଠି ଭୁଆଶୁଣୀ ଶବ୍ଦର, ଭୁଆଶୁଣୀ ମାନେ କ'ଣ? ଭୁଆଶୁଣୀ ମାନେ ଆମ ଗାଁ, ଏଇଟା ଗାଉଁଲି ଭାଷା। ଭୁଆଶୁଣୀର, ସରି, ଭୁଆଶୁଣୀ ଏଇଟା ମାନେ କ'ଣ? ଗାଉଁଲି ଭାଷା। ଭୁଆଶୁଣୀ ମାନେ କ'ଣ ନା କ'ଣ କହୁଛନ୍ତି ଆମର ଗାଉଁଲି ଭାଷା, ଆମର ଗଞ୍ଜାମ ଜିଲ୍ଲା କ'ଣ କହୁଛି? ଦିଣ୍ଡା ବୋଲି କହୁଛନ୍ତି। ଦିଣ୍ଡା ମାନେ କ'ଣ ନା ଯବାନ ବା ଯୁବତୀ, ଯୁବତୀକୁ ବୁଝେଇବ। ତ ଏଇଟା ଆମର ଯୁବତୀକୁ ବୁଝେଇବ ଭୁଆଶୁଣୀ ମାନେ ଯବାନ ବୟସ ଯୁବତୀକୁ ବୁଝେଇବ। ତାପରେ ଏଇଟା ଆମର ମାନେ ଶବ୍ଦ ଉପରେ ଗୋଟେ କୋଶ୍ଚିନ୍ ଆସି ଦେଇଥିଲା। ତାପରେ ଆମର ପଚାରିଛି ଦିଗନ୍ତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗନ୍ତ, ଦିକ୍ ଯୁକ୍ତ ଅନ୍ତ, ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ଏଇଟା ଆମର ସନ୍ଧି। ଆକ୍ଚୁଆଲି ଆପଣମାନେ ସନ୍ଧି କୋଶ୍ଚିନ୍ ପଚାରି ଦେଇଛି, ତମର ପଏମରେ ମାନେ ଆମର ପଦ୍ୟରେ ପଚାରି ଦେଇଛି। ତ ପଦ୍ୟରେ ଆଉ ପେସେଜରେ ମଧ୍ୟ କୋଶ୍ଚିନ୍ ପଚାରି ଦେଉଛି। ଆମର ଯେକୌଣସି କୋଶ୍ଚିନ୍ ତା ମନରେ ଆସିବ, ସେ ସେଇଟା ପଚାରିବ। ତ ଆମର ଅପସନ୍ ନମ୍ବର ବି ହେଲା ଦିଗନ୍ତ, ଆମେ ଜାଣିଲେ। ତ ବର୍ତ୍ତମାନ ଆମର ପେସେଜ ଅଛି, ପେସେଜ ଦେଖି ଆପଣ ଆନ୍ସର ଦେବେ। ଆଉ ପେସେଜରେ ସେମିତି କିଛି ବର୍ତ୍ତମାନ ସେ କୋଶ୍ଚିନ୍ ତ ଦେଇନି। ତା ବର୍ତ୍ତମାନ ଆମେ ଦେଖିବା ଆମର ଗ୍ରାମାର ସେକ୍ସନ ଦେଖିବା। ତ ଦେଖନ୍ତୁ, ସେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କୋଉଟା ଯୌଗିକ ବାକ୍ୟ? ଯୌଗିକ ବାକ୍ୟ କୋଉଟା? ଏଇଠି ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଯେଉଁ ଲାଗିଛି ଆଉ ଯେ ସେ ଯେଉଁ ମାନେ କ'ଣ ହେଲା? ଯେଉଁମାନେ ପରିଶ୍ରମ କରନ୍ତି, ଏଇଟା କ'ଣ ଅର୍ଥ କ'ଣ ବୁଝୁଛି? ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ କ'ଣ ହବ ଏଇଟା? କ'ଣ ହବ ଆମର? ଯେଉଁ ଲାଗିଛି ଆମର ଏଇଟା କ'ଣ ହବ? ଏଇଟା ଆମର ହବ, ଏଇଟା ଆମର ଜଟିଳ ହବ। ଯେ ଯେଉଁ ଲାଗିଛି ଜଟିଳ ହବ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷା କୃତକାର୍ଯ୍ୟ ହୁଅନ୍ତି। ଏଇଟା ଆମର ଏକମାତ୍ର ସମାପିକା କ୍ରିୟା ଅଛି। ଏଇଟା ଆମର କ'ଣ ହବ? ଏଇଟା ଆମର କ'ଣ ହେଇଯିବ ନା ଆମର ଏଇଟା ହେଇଯିବ ସରଳ ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ଆମର ଅପସନ୍ ସି ହେଇଯିବ। ଆମର କ'ଣ ସି ହେଇଯିବ ସଠିକ ଉତ୍ତର ଆପଣଙ୍କର କ'ଣ ହେବ ନା ଯୌଗିକ ବାକ୍ୟ। ଛାତ୍ରମାନେ ଯଦି ପରିଶ୍ରମ କରିବେ ତେବେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଓ ପୁରସ୍କାର ପାଇବେ। ତ ଏଇଠି ଆମର ଦେଇଛି। ତ ଆମର ଅପସନ୍ ନମ୍ବର କ'ଣ ହେଲା ନା ସି ହେଲା ଆମର ସଠିକ ଉତ୍ତର। ଅପସନ୍ ସି ହେଲା ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କ'ଣ ହେବ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ପଞ୍ଚମୀ? ତ କ'ଣ ହେବ? ପୁରୋହିତଙ୍କୁ ଦକ୍ଷିଣା ଦିଅ। ପୁରୋହିତଙ୍କୁ ଦକ୍ଷିଣା ଯଦି ଦେଉଛନ୍ତି ସେଟା ସମ୍ପୂର୍ଣ୍ଣ ରୂପେ ଦିଆଯାଉଛି। ପୁରୋହିତକୁ ଦକ୍ଷିଣା ଦେଲ, ତାପରେ ତାକୁ ରିଟର୍ନ ମାଗୁଛନ୍ତି କି? ମାଗୁନାହାନ୍ତି ନା। ଯାହା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ସେଟା ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହେବ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଗୁଜୁରୀ ଭାଗବତ ବାଣୀ, ଦାଣ୍ଡିବୃତ୍ତ ନା ନଟବାଣୀ? ତ ଏଠି କ'ଣ ହବ? ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଦେଖନ୍ତୁ, ଆମର କ'ଣ ହେଇଛି? ଆମେ ଦୁଇଟା ପାଦ ଦେଇଛି, ପ୍ରଥମ ପାଦ, ଦ୍ୱିତୀୟ ପାଦ। ତ ଅକ୍ଷର ଗଣିଦେବା। ଏଠି ଆମର 3 3 6, 3 9, 9 ହେଇଗଲା। ଏଠି ଆମର ଏଠି କ'ଣ ହେଇଛି ନା 2 3 5 4 9। ତ ଦେଖନ୍ତୁ, ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 9 ହେଉଛି, ତାହେଲେ ସେଇଟା କ'ଣ ହେବ? 9 ହେଲା ମାନେ ଭାଗବତ ବାଣୀ ବା ଗୁଜରୀ ଛନ୍ଦ। ଆଉ ବଙ୍ଗଳାଶ୍ରୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଦାଣ୍ଡିବୃତ୍ତରେ ଅସମାନ ବା ଅନିର୍ଦ୍ଦିଷ୍ଟ, ଅସମାନ ବା ଅନିର୍ଦ୍ଦିଷ୍ଟ, ସମାନ ରହିବନି ତାର। ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12। ରାମକେରିରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। ଏତିକି ମନେ ରଖିଲେ ଆରାମସେ ଆପଣ ଆନ୍ସର ଦେଇପାରିବେ। ଆପଣ ଯାହା ବି କୋଶ୍ଚିନ୍ ଆସୁଛି, ତାର ଆନ୍ସର ସଠିକ୍ ରହିବ। ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆଗରେ ଏଇଟା ଆମେ ଡିସ୍କସନ୍ କରିଛନ୍ତି। ଆଗରେ ଜନ୍ମି ଅଛି ଯେ ଏକ ପଦରେ କ'ଣ ହେଉଛି? ଅଗ୍ରଜ। ପଛରେ ଜନ୍ମି ଅଛି ଯେ ଏକ ପଦରେ ହେଉଛି କ'ଣ? ସାନୁଜ। ପଛଜ କରିଦେବେନି। ପଛରେ ଜନ୍ମି ଅଛି ଯେ ଏକ ପଦରେ କ'ଣ ହେବ? ଆଗରେ ଅଗ୍ରଜ କରିଦେଲେ, ପଛରେ କ'ଣ? ପଛଜ କରିଦେବେ, ଏମିତି ହେବନି। ପଛରେ କ'ଣ ହେବ ନା ପଛରେ ଯିଏ ଜନ୍ମିଛି ତାକୁ କ'ଣ କୁହାଯାଏ? ସାନୁଜ। କ'ଣ କୁହାଯାଏ? ସାନୁଜ। ନେକ୍ସଟ ଦେଖନ୍ତୁ, କମଳା ବ୍ୟାକରଣ ପଢ଼ୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କମଳାଟା କ'ଣ? କମଳା କ'ଣ? କମଳା ଜଣେ କର୍ତ୍ତା। କିଏ ପଢୁଛି, କିଏ ଲଗେଇଲେ ମାନେ କର୍ତ୍ତା କାରକ ହବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କର୍ତ୍ତା କାରକ। ନେକ୍ସଟ ଦେଇଛି, ମନ ଦେଇ ପାଠ ପଢ଼। ରେଖାଙ୍କିତ ପଦର କୃଦନ୍ତ, ରେଖାଙ୍କିତ କୃଦନ୍ତ ପଦର ଧାତୁ ଆଉ ପ୍ରତ୍ୟୟ ନିର୍ଣ୍ଣୟ କର। ଏଠି ସେ ପଚାରିଛି ପାଠର ପାଠ ଧାତୁର, ସରି, ପାଠ ଗୋଟେ ଆମର କ'ଣ? ପାଠ ଗୋଟେ ଆମର କ'ଣ ନା କୃଦନ୍ତ ଶବ୍ଦ, ତାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା ମାନେ ତା ଧାତୁ ଆଉ ପ୍ରତ୍ୟୟ ଆମେ ଚିହ୍ନଟ କରିବା। ତ କ'ଣ ହବ? ପଠ ଯୁକ୍ତ ଅ, ପଠ ଯୁକ୍ତ ପାଠ, ପଠ ଯୁକ୍ତ ପାଠ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? କିଏ କରିଥିଲେ ସ୍ତୁତି ଚିନ୍ତାମଣି? ଏଇଟା ଆମର ଓଏସଟିରୁ ହିଁ ଆମେ ଡିସ୍କସ୍, ଓଏସଟିରୁ ହିଁ ଏଇଟା କ୍ୱେଶ୍ଚିନ୍ ଆସୁଛି, OSSରୁ ହିଁ ଆସୁଛି। ଏଇଟା କିଏ ଲେଖିଛନ୍ତି? ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି। ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ଏକାଧିକ ପଦ ମିଶିକି ଯେଉଁ କ୍ରିୟା ହେଉଛି, ସେଟା କ'ଣ ହେଉଛି? ସେଟା ହେଉଛି ମିଶ୍ର କ୍ରିୟା। କ'ଣ ହବ? ମିଶ୍ର କ୍ରିୟା। ଦେଖନ୍ତୁ, ଆମର ପଡ଼ିଲା, ପଡ଼ିଲା, ଏଇଟା ହେଉଛି ମିଶ୍ର କ୍ରିୟା। ଏଇଟା କେମିତି ହେଇଛି? ପତିତ ହେଲା, ପତିତ ହେଲା ମାନେ ଏଇଟା ପତିତ ଗୋଟେ କ୍ରିୟା, ହେଲା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିକି ଆମର ହେଇଛି ମିଶ୍ର। ଦୁଇଟା କ୍ରିୟା ମାନେ ଦୁଇରୁ ଅଧିକ ଯଦି ମିଶିଲା ମାନେ କ'ଣ ହବ? ସେଟା ମିଶ୍ର କ୍ରିୟା। ତ ପତିତ ଗୋଟେ କ୍ରିୟା, ହେଲା ଗୋଟେ କ୍ରିୟା, ଦୁଇଟା ମିଶିକି କ'ଣ ହେଇଛି? ପଡ଼ିଲା। ତ ମିଶ୍ର କ୍ରିୟା କ'ଣ ହେଉଛି ନା ଏକାଧିକ କ୍ରିୟା, ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ଆମର ମିଶ୍ର କ୍ରିୟା ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛ। ଇପ୍ସିତ, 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 କୋଉଟା ଆମର ଶୁଦ୍ଧ ଶବ୍ଦ? ଆମର ଶୁଦ୍ଧ ଶବ୍ଦ କୋଉଟା? ଆମର ଦୀର୍ଘ ଇ ରହିବ, ପରେ ହଳନ୍ତ ରହିବ, ଦନ୍ତ ସରେ ହର୍ଷ ରହିବ, ତ ରହିବ। ଅପସନ୍ ବି ହେଉଛି ଆମର ଶୁଦ୍ଧ ଶବ୍ଦ। ତାପରେ ଦେଇଛି ଆମର ଆଶୀର୍ବାଦ, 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 ଚାରିଟା ଦେଇଛି। ଆଶ୍ରୀ, ଆଶ୍ରୀ ହବନି, ଆଉ ଏଇଠି ଆଶ୍ରୀ ହବନି, ଆଶୀର, ଆଶୀର କ'ଣ ହେଉଛି ନା ଆ ସିର୍ ର ଉଚ୍ଚାରଣ ହେଉଛି। ଇଏ ଆଶ୍ରୀ ହବନି, ଆଶ୍ରୀ ହବନି, ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି, ର ଫଳା ହବନି। ଆଶୀର୍ବାଦ ଆମର କ'ଣ ହବ ନା ଏଇଠି ଠିକ୍ ଅଛି, କିନ୍ତୁ ଏଇଠି ଆମର ସରେ ଦୀର୍ଘ ହିଁ ରହିବ, ତାଲବସ୍ୟରେ କ'ଣ ହବ? ଦୀର୍ଘ ହିଁ ରହିବ। ଅପସନ୍ ନମ୍ବର ଡି ହେଉଛି ଶୁଦ୍ଧ ଶବ୍ଦ। ଆ ତାଲବସ୍ୟରେ ହର୍ଷଇ, ବରେ ରେଫ, ଆକାର ଦ। ନେକ୍ସଟ ଦେଖନ୍ତୁ, ଦେବାସୁର, ଏଇଟା କୋଉ ସମାସ ହେଇଛି? ଏଇଟା ମଧ୍ୟ ଡିସ୍କସନ୍ କରିଛି। ଦେବାସୁର, ପରସ୍ପର, ଦମ୍ପତି ଆମେ ଡିସ୍କସନ୍ କରିଛନ୍ତି। ଏଗୁଡ଼ାକ ଆମର ପଚାରିବ, କାହିଁକିନା ଏଗୁଡ଼ା ଟିକେ କନଫ୍ୟୁଜ୍ ବାଲା କୋଶ୍ଚିନ୍। ଦ୍ୱନ୍ଦ୍ୱ ସମାସ, ଏଇଟା କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। କେମିତି ହେଇଛି ନା ଦେବ ଓ ଅସୁର, ଓ ଏବଂ ଦ୍ୱାରା ଯୋଡ଼ି ହେଲେ। ମୁଁ ବହୁତ ଥର କହିଛି, ଯାହା ବି ଆମର ପ୍ରତି କ୍ଲାସ୍ରେ ମୁଁ ସମାସ ଉପରେ କୋଶ୍ଚିନ୍ ନେଇକି ଆସିଛି, ଆଉ ଦ୍ୱନ୍ଦ୍ୱ ସମାସ ଆସିଛି ମାନେ ମୁଁ ସେଠି ଓ ଏବଂ ଲାଗିକି ଯଦି ହେଉଛି, ପେରିଂ ହେଉଛି, ତାହେଲେ ସେଇଟା ହେଉଛି କ'ଣ ଆମର ଦ୍ୱନ୍ଦ୍ୱ ସମାସ। ଦେବ ଓ ଅସୁର ଦୁଇଟା ଓ ଦ୍ୱାରା ଯୋଡ଼ି ହେଇଛି, ତ କ'ଣ ହେଉଛି? ଦେବାସୁର। ସେଭଳି ପରସ୍ପର, ପରସ୍ପର କ'ଣ ହେଇଛି? ପର ଓ ପର, ପର ଓ ପର ମିଶିକି ପରସ୍ପର ହେଇଛି, ତ ପରସ୍ପର ମଧ୍ୟ କ'ଣ ହେବ ଆମର? କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ଦମ୍ପତି, ଦମ୍ପତି, ଜାୟା ଓ ପତି, ଦମ୍ପତି, ଦମ୍ପତି, ଜାୟା ଓ ପତି, ଓ ଦ୍ୱାରା ଦମ୍ପତି ମଧ୍ୟ ଆମର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ହେବ। କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖନ୍ତୁ, ନିବେଦିତା ଜଣେ ମେଧାବୀ ଛାତ୍ରୀ। ନିବେଦିତା ଜଣେ ମେଧାବୀ ଛାତ୍ରୀ। ତ ମେଧାବୀଟା ଆମର କେଉଁ ପ୍ରତ୍ୟୟ ବୋଲି ସେ ପଚାରିଲେ। ମେଧାବୀରେ କେଉଁ ପ୍ରତ୍ୟୟ ଆମର ଲାଗିଛି ବା ବ୍ୟବହୃତ ହୋଇଅଛି? ମେଧାବୀ କ'ଣ ହେବ? ମେଧା ଯୁକ୍ତ ବିନ୍, ବିନ୍ ପ୍ରତ୍ୟୟ ଲାଗିଛି। ଅପସନ୍ ବି ହେଉଛି ସଠିକ ଉତ୍ତର। ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଥିଲେ, ଫିର୍ ବି ଆମେ କରୁଛନ୍ତି, ଟାଇମ୍ ଆମର ଯାଉଛି, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ କରିଥାଇ ପୂର୍ବରେ ଯେ ଯେଉଁ କର୍ମ, କାଳେ ତାକୁ ତା ଭୋଗ କରାଏ ଧର୍ମ। କରାଇ ଯେ ଥିଲେ ଶିବଙ୍କୁ ବିଷପାନ, କେତେବେଳେ ସେ କଥା ନୋହିଲା ଆନ। ଉକ୍ତ ପଦ୍ୟାଂଶଟି ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର। ଏଇଟା ଆମର କେଉଁ ଅଳଙ୍କାର ଲାଗିଛି? ଏଇଟା ଅର୍ଥାନ୍ତର ନ୍ୟାସ। ଏଇଟା ମୁଁ ଅଳଙ୍କାର ଆମର ଡିସ୍କସନ୍ କରିଛନ୍ତି। ଅଳଙ୍କାରର ପ୍ରାୟ 100 ପାଖାପାଖି କୋଶ୍ଚିନ୍, 70 ପାଖାପାଖି କୋଶ୍ଚିନ୍ ଡିସ୍କସନ୍ କରିଛନ୍ତି। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ସେ ଭିତରୁ ଆସିବ, ଯାହାକି ପ୍ରିଭିୟସ୍ ଇୟର୍ ଯେତେ ବି କୋଶ୍ଚିନ୍ ଅଛି ସବୁ ମୁଁ କଲେକ୍ଟ କରିକି ବନେଇଛି, ତ ଇମ୍ପୋର୍ଟାନ୍ସ ରହିବ। ଆଉ ଆମର ସାରସ୍ୱତ ଗ୍ରାମାର ବହିର ଲାଷ୍ଟ, ସବୁ ଲାଷ୍ଟରେ ଆମର ଅଳଙ୍କାର ଟପିକ୍ ଅଛି, ସେଟାକୁ ଦେଖିନେବେ। ଅର୍ଥାନ୍ତର ନ୍ୟାସ ହେବ। ନେକ୍ସଟ ଦେଖନ୍ତୁ, ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। କେଉଁ ଅର୍ଥରେ ଏଠାରେ ଷଷ୍ଠୀ ବିଭକ୍ତି ହୋଇଅଛି? କେଉଁ ଅର୍ଥରେ? ଏଠି ସହାର୍ଥକ ଶବ୍ଦ ଯୋଗେ ଆମର ଷଷ୍ଠୀ ବିଭକ୍ତି ହୋଇଅଛି, ସହାର୍ଥକ। ନେକ୍ସଟ ଦେଇଛି, ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥଟି ଚୟନ କର। ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ। କ'ଣ ହବ? ଲବ୍ଧ ପ୍ରତିଷ୍ଠା ହେଉଛି କ'ଣ ନା ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଏଇଟା most most important, most most important question. ଏଇ କୋଶ୍ଚିନ୍ OAVS ରେ ଦୁଇଥର ପଚାରିଥିଲା, ଆମର OSTରେ ପଚାରିଛି, OTରେ ପଚାରିଛି, ଆଉ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ମଧ୍ୟ ପଚାରିଛି। ପ୍ରତିଷ୍ଠା ଲାଭ କରିଅଛନ୍ତି ତାକୁ କ'ଣ କୁହାଯାଏ? ଏକ ପଦରେ ଲବ୍ଧ ପ୍ରତିଷ୍ଠା ବୋଲି କୁହାଯାଏ। ବିବେକାନନ୍ଦଙ୍କ ବକ୍ତବ୍ୟ ହୃଦୟସ୍ପର୍ଶୀ ଥିଲା। ରେଖାଙ୍କିତ ଶବ୍ଦଟିର ଧାତୁ ନିର୍ଣ୍ଣୟ କର। ବକ୍ ଯୁକ୍ତ ତବ୍ୟ, ବକ୍ତ ଯୁକ୍ତ ୟ, ବଚ ଯୁକ୍ତ ତବ୍ୟ, ବଚ ଯୁକ୍ତ ତବ୍ୟ। ତ କ'ଣ ହବ? ବଚ ଯୁକ୍ତ ତବ୍ୟ, ବକ୍ତବ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଲଙ୍କା ରାମାୟଣ କିଏ ଲେଖିଛନ୍ତି? ବିଲଙ୍କା ରାମାୟଣ କିଏ ଲେଖିଛନ୍ତି? ଏଇଟା ଆମର ସାରଳା ଦାସ ଲେଖିଛନ୍ତି। ବିଲଙ୍କା ରାମାୟଣ ହେଇଗଲା, ଆଉ ଆମର ବିଚିତ୍ର ରାମାୟଣ ହେଇଗଲା, ଆଉ ମହାଭାରତ ହେଇଗଲା ଓଡ଼ିଆରେ ସାରଳା ଦାସ ଲେଖିଛନ୍ତି। ରାମ ପଢୁ ପଢୁ ଶୋଇପଡ଼ିଲା। ରେଖାଙ୍କିତ ପଦଟିର ସଠିକ ପ୍ରକରଣ ନିର୍ଣ୍ଣୟ କର। ସମାପିକା, ଅସମାପିକା, ଅକର୍ମକ, କର୍ମକ। ତ ପଢୁ ପଢୁ କ'ଣ ହବ? ପଢୁ ପଢୁ ମାନେ ଏଇଟା କମ୍ପ୍ଲିଟ ହେଇନି, ଯୋଉଟା ସମ୍ପୂର୍ଣ୍ଣ ହେଇନି ସେଟା ଅସମ୍ପୂର୍ଣ୍ଣ ରହିଛି ମାନେ ଅସମାପିକା ହବ, ଅସମ୍ପୂର୍ଣ୍ଣ ରହିଛି ମାନେ ଅସମାପିକା ହବ, କଣ୍ଟିନ୍ୟୁସ୍ ଚାଲିଛି ମାନେ ସେଟା ଅସମାପିକା କ୍ରିୟା ହବ। ନେକ୍ସଟ ଦେଇଛି, ଅଦ୍ୱୈତର ପାଠ ସାଠ କିଛି ନାହିଁ, ଖାଲି ଖେଳରେ ମନ। ରେଖାଙ୍କିତ ଶବ୍ଦଟି କି ପ୍ରକାର ପଦ? ପାଠ ସାଠ, ପାଠର ଗୋଟେ ଅର୍ଥ ଅଛି, ସାଠର କୌଣସି ଅର୍ଥ ନାହିଁ। ତା ଅର୍ଥ ଏଇଟା କ'ଣ ହେଉଛି? ପଦ ବିକାରୀ ମୂଳକ, ପଦ ବିକାରୀ ମୂଳକ ଅବ୍ୟୟ ପଦ। ତ ଆମର କ'ଣ ହବ? ଏଇଟା ଅବ୍ୟୟ ହବ। ଅପସନ ଡି ହେଉଛି ସଠିକ ଉତ୍ତର। କୋ ଅବ୍ୟୟ ନା ପଦ ବିକାରୀ ମୂଳକ ଅବ୍ୟୟ। ପାଠ ସାଠ, ଚାକିରି ବାକିରି, ଚାକିରିର ଗୋଟେ ମିନିଂ ଅଛି, ବାକିରି ସେମିତି କିଛି ନୁହଁ। ପଇସା ପତର, ପଇସାର ମିନିଂ ଅଛି, ପତର କ'ଣ ସେମିତି ଅଛି ନା? ପାଠ, ଜମି ଫମି, ଜମିର ଗୋଟେ ମିନିଂ ଅଛି, ଫମି ମିନିଂ ନୁହେଁ ନା। ଜମି ଫମି ଦେଇଛି ମାନେ ସେଇଟା ମଧ୍ୟ ପଦ ବିକାରୀ ମୂଳକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ପକାଇବା ମାନେ କ'ଣ? ଲୋଭ କରିବା, ଲୋଭ କରିବା। ଆଖି ଛୁଇଁବା ନୁହେଁ କି ବୁଜିବା ନୁହେଁ କି ଖୋଲିବା ନୁହଁ, ଲୋଭ କରିବା। ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ ଦେଇଛି, ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ପୁଷ୍କରିଣୀରେ ଅନେକ ପଦ୍ମ ଫୁଲ ଫୁଟିଛି। ଫୁଟିଛି କୋଉଟା ଆମର ଶୁଦ୍ଧ ବାକ୍ୟ? ତ ଫୁଟିଛି ସବୁ ସେମ୍ ଅଛି, ଅନେକ ସେମ୍ ଅଛି, ଦେଖିବାର ନାହିଁ। ପଦ୍ମ ଫୁଲ ସେମ୍ ଅଛି, ଦେଖିବାର ନାହିଁ। ବାକି ରହିଛି ଖାଲି ପୁଷ୍କରିଣୀ। ପୁଷ୍କରିଣୀରେ କୋଉଟା ଆମର ଶୁଦ୍ଧ ଆମେ ଦେଖିବା। ତ ପୁଷ୍କରିଣୀରେ କେବେ ବି ଆମର ଦନ୍ତସ ଲାଗିବନି, ତାଲବସ୍ୟ ଲାଗିବ। ତ ଏ ଦୁଇଟା କଟିଗଲା। ସରି, ତାଲବସ୍ୟ ନୁହେଁ, ମୂର୍ଦ୍ଧନ୍ୟାଂଶ ଲାଗିବ। ମୂର୍ଦ୍ଧନ୍ୟାଂଶ କ'ଣ ହବ? ପ ରେ ହର୍ଷ ରହିବ, ମୂର୍ଦ୍ଧନ୍ୟାଂଶରେ ରହିବ, ତାପରେ ରରେ ଆମର ହର୍ଷ ରହିବ, ଣରେ ଦୀର୍ଘ ରହିବ। ପୁଷ୍କରିଣୀ, ଅପସନ୍ ଡି ହେଉଛି ଆମର ଶୁଦ୍ଧ ବାକ୍ୟ। ପୁଷ୍କରିଣୀ ଶୁଦ୍ଧ ଶବ୍ଦ, ଅପସନ୍ ନମ୍ବର ଡିଟା ଆମର ଅଛି।
ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଶୁଦ୍ଧ ଶବ୍ଦ ଦେଇଛି, କୂଳର ସମୀପକୁ ଉପକୂଳ କହନ୍ତି। କୂଳର ସମୀପ ଉପକୂଳ, ତ କୂଳର ବିପରୀତ ପ୍ରତିକୂଳ। ତ ଏଠି ସେ ପଚାରିଛି କୋଉଟା ଆମର ଶୁଦ୍ଧ ବାକ୍ୟ। କୂଳ ଚାରିଟା ଯାକ ସେମିତି ଦେଇଛି। ତ କୂଳରେ କ'ଣ ହେଉଛି ନା କ ରେ ଦୀର୍ଘ ଳ, କୂଳ ହବ। ତ ଏଠି ଆମର କ'ଣ ଦେଇଛି? ହର୍ଷଉ ଦେଇଛି, କଟିଲା। ଏଇଠି ହର୍ଷ ଦେଇଛି, କଟିଲା। ତାପରେ ସମୀପ ଠିକ ଅଛି, କିନ୍ତୁ ଏଇଟା ଆମର ଏଇଟା କୂଳର ସମୀପକୁ ଉପକୂଳ କୁହନ୍ତି। ଉପକୂଳ ଦେଖନ୍ତୁ, ଉପକୂଳରେ ମଧ୍ୟ ଆମର କରେ ଦୀର୍ଘ ରହିବା କଥା, ଏଇଠି ଦୀର୍ଘ ଅଛି, ଏଇଠି କିନ୍ତୁ ହର୍ଷେଇ ଦେଇଛି। ତ ଏଇଟା ଆମର ଭୁଲ ହେଇଗଲା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ଅପସନ୍ ଡି ହେଉଛି ଆମର ଦୀର୍ଘ ହେବା କଥା, ଏଠି ହର୍ଷ ଦେଇଛି ଉପକୂଳରେ, ସେଟା ଆମ ଭୁଲ ହେଇଗଲା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖିବା, କାମନା ରୂପକ ଅଗ୍ନି ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। କ'ଣ ହବ? ଏଇଟା ଆମର ସମାସ କୋଶ୍ଚିନ୍। ଏଇଟା କୋଉ ସମାସ? ଆମର କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। କ'ଣ ହେଉଛି? ରୂପକ କର୍ମଧାରୟ ସମାସ। କାମନା ରୂପକ ଅଗ୍ନି କ'ଣ ହବ? କାମନାଗ୍ନି, କାମନାଗ୍ନି ହବ। ଅପସନ୍ ସି ହେବ କରେକ୍ଟ ଆନ୍ସର, କାମନାଗ୍ନି। ଏଇଟା କ'ଣ ହବ? ରୂପକ କର୍ମଧାରୟ ସମାସ। ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଆମର ନେ ଯୁକ୍ତ ଅନ, ନୟନ। ଏ କୋଶ୍ଚିନ୍ଟା ଆମର ଗୋଟେ ଥର କେଉଁ ଏକ୍ଜାମରେ ଆସିଥିଲା ଗୋଟିଏ ଥର, ସେଥିରେ ନ ଯୁକ୍ତ ୟନ ଦେଇଛି, ଓ ଏ ଭି ଦେଇଥିଲା, ସେଇଟା ସେ ଠିକ୍ ଦେଇଥିଲା, କିନ୍ତୁ ନ ଯୁକ୍ତ ୟନ ହେବନି, ଆମର ନେ ଯୁକ୍ତ ଅନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଆଜିର ଶେଷ କୋଶ୍ଚିନ୍ ଦେଖିବା, ତିନିଟା ଆମେ ଟପିକ୍ ଦେଖିବା, ତାପରେ ଯଦି ମୋତେ ସମୟ ମିଳିବ ତାହେଲେ ମୁଁ ଆଉ ବାକି ତିନିଟା ଉଠେଇକି ଡିସ୍କସନ୍ କରିବି। ବୀରପଣ ଉକ୍ତ ତଦ୍ଧିତାନ୍ତ ଶବ୍ଦଟିରେ କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି? ଏଇଟା କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି? ଆମର ଭାବ ଅର୍ଥରେ ଲାଗିଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ଆଜିର କିଛି କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଏଇଠି ଆମର ତ ଆନ୍ସର୍ ଅଲରେଡ଼ି ଦେଇଛି, ଆପଣ ଦେଖିକି ଆପଣମାନେ ଜାଣିପାରିବେ। ତ ଆମର ଏ ଥିଲା କିଛି କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, thanks and Jay Hind, Jay Jagannath.